ନମସ୍କାର, ମୁଁ କଳ୍ପନା ସ୍ୱାଗତ କରୁଛି ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ। ଦର୍ଶକ ବନ୍ଧୁ, ବିଶେଷଜ୍ଞଙ୍କ ମତ ଅନୁସାରେ ଆମ ଜୀବନଶୈଳୀ ହିଁ ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଅଧିକ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ହେଉ ଅବା ନିୟମିତ ଉପବାସ କରିବା ଦ୍ୱାରା ହେଉ, ଗ୍ୟାଷ୍ଟ୍ରିକ୍ ସମସ୍ୟା ସମସ୍ତଙ୍କଠାରେ ଦେଖାଦେଉଛି। ଗ୍ୟାଷ୍ଟ୍ରିକ୍ ରୋଗର ଚିକିତ୍ସା ନ କଲେ କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଜି ଆଲୋଚନା କରିବା ଗ୍ୟାଷ୍ଟ୍ରିକ୍ କାହିଁକି ହୁଏ ଓ କେମିତି ଚିକିତ୍ସା କରିବା। ଆମର ଟପିକ୍ ରହିଛି ଗ୍ୟାଷ୍ଟ୍ରିକ୍ ସମସ୍ୟା। ଏ ବିଷୟରେ ଆପଣମାନଙ୍କୁ ଅବଗତ କରାଇବେ ପ୍ରସିଦ୍ଧ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ମାନସ କୁମାର ବେହେରା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ।
ସାର୍, ପ୍ରଥମେ ଜାଣିବାକୁ ଚାହିଁବୁ ଯେ କି ଗ୍ୟାଷ୍ଟ୍ରିକ୍ ରୋଗ କ'ଣ, ଏହା କେମିତି, ଗ୍ୟାଷ୍ଟ୍ରିକ୍ କେମିତି ସୃଷ୍ଟି ହୁଏ ପେଟରେ?
ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଇସ୍ୟୁଜ୍, ଗ୍ୟାଷ୍ଟ୍ରିକ୍ ରୋଗ, ଗ୍ୟାଷ୍ଟ୍ରିକ୍ ମାନେ ହେଲା ଷ୍ଟୋମାକ୍, ପାକସ୍ଥଳୀ। ତ ପାକସ୍ଥଳୀର ଯେକୌଣସି ପ୍ରୋବ୍ଲେମ୍ ହେଲେ ପେସେଣ୍ଟ କୁହନ୍ତି ତାଙ୍କୁ ଗ୍ୟାଷ୍ଟ୍ରିକ୍ ହୋଇଛି। ପାକସ୍ଥଳୀ ପେଟରେ ବେଶୀ ବେଶୀ ଗ୍ୟାସ୍ ହେଲେ ପେଟ ଫୁଲିଯାଏ କିମ୍ବା ପେଟ ଜଳାପୋଡ଼ା କରେ, ଆମ୍ବିଳା ଆମ୍ବିଳା ଖଟା ଖଟା ପାଣି ପାଟିକି ପଳାଇ ଆସେ କିମ୍ବା ପାଟି କିମ୍ବା ଝାଡ଼ା ରାସ୍ତା ପଟେ ବେଶୀ ଗ୍ୟାସ୍ ଗଲେ, ଏଇ ସବୁ ସମସ୍ୟାକୁ ରୋଗୀମାନେ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଇସ୍ୟୁଜ୍ ବୋଲି କୁହନ୍ତି।
ସାର୍, ଆପଣ ଏହାର ବିସ୍ତୃତ ଭାବରେ ଏହାର ଲକ୍ଷଣ ବିଷୟରେ ଟିକେ କହିବେ ସାର୍, ଯେଉଁଟାକି ଲୋକମାନେ ଜାଣିପାରିବେ।
ଦେଖନ୍ତୁ, ଯଦି ଆମେ ଦେଖିବା ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଇସ୍ୟୁଜ୍ର ଲକ୍ଷଣ, ଆମକୁ ଦେଖିବା ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଇସ୍ୟୁଜ୍ ଯେଉଁ ରୋଗୀମାନେ କୁହନ୍ତି, ବିଶେଷ କରି ଚାରିଟା ରୋଗକୁ ସେମାନେ ମିନ୍ କରନ୍ତି। ଫାର୍ଷ୍ଟ ହେଲା ଗ୍ୟାଷ୍ଟ୍ରାଇଟିସ୍, ଯେଉଁଥିରେ ପେଟର ଯେଉଁ ଲାଇନିଂ ଅଛି, ଯେଉଁଟା ଯେଉଁ ପାକସ୍ଥଳୀର ଲାଇନିଂ, ଏଇଟା ଓଭର ଆକ୍ଟିଭ୍ ହେଇଯାଏ, ତାଙ୍କୁ ପୋଡ଼ା ଜଳା କରେ, କାଟେ କିମ୍ବା ବହୁତ ଜୋରେ କଷ୍ଟ ଦିଏ ପେଟକୁ। ସୋ ସେସବୁ ହେଲା ଗ୍ୟାଷ୍ଟ୍ରାଇଟିସ୍। ସେକେଣ୍ଡ ହେଲା ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍, ଯେଉଁଟାକି ଖଟା ଖଟା ପାଣି, ଏସିଡ୍ ରିଲେଟେଡ୍ ଯେଉଁ ଖାଦ୍ୟ ଗୁଡ଼ାକ ସବୁ ପାଟିକି ପଳେଇ ଆସେ, ଯେଉଁଥିପାଇଁ ପେସେଣ୍ଟମାନେ ଛାତିରେ ବହୁତ ଜୋରେ ଜଳିବା ପୋଡ଼ିବା ଲକ୍ଷଣ ଦେଖାଯାଏ। କିମ୍ବା IBS, ଯେଉଁଟାକି ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍, ଯେଉଁଥିରେ କି ପେସେଣ୍ଟମାନେ କୁହନ୍ତି ପେଟ ଫୁଲି ଯାଉଛି, ବହୁତ ମାତ୍ରାରେ ଗ୍ୟାସ୍ ଯାଉଛି, ଝାଡ଼ାରେ ଲାଳ ପଡ଼ୁଛି, ଝାଡ଼ା କେବେ କେବେ ପତଳା ହେଉଛି କିମ୍ବା କେବେ କେବେ କନଷ୍ଟିପେସନ୍ ବି ହେଉଛି। ଏସବୁ ହେଲା IBS। କିମ୍ବା ବେଳେବେଳେ ଦେଖାଯାଇଛି ସିରିୟସ୍ ରୋଗ ବି, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଇସ୍ୟୁଜ୍ କରି ଆସନ୍ତି ସେମାନେ, ଯେମିତି ଗ୍ୟାଷ୍ଟ୍ରିକ୍ ଅଲସର, ପେଟରେ ଅନ୍ତନଳୀ କିମ୍ବା ପାକସ୍ଥଳୀରେ ଘା ହେଇଗଲେ ସେସବୁ ସିମ୍ପଟମ୍ ନେଇକରି ପେଟ ପେନ୍ ହେବା, ପେଟରେ ଜଳିବା, ପୋଡ଼ିବା, ଆମ୍ବିଳା ଆମ୍ବିଳା ହାକୁଡ଼ି ଦେବା, ଏସବୁ ସମସ୍ୟା ମଧ୍ୟ ରହିପାରେ। ଆଉ ବହୁତ ରେୟାରଲି ମଧ୍ୟ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ଯେମିତି ମ୍ୟାଡ଼ାମ୍ କହିଲେ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ମାନେ ପେଟରେ ଯଦି କୌଣସି ମାଂସ ବଢ଼ିଲା, ସେସବୁ ରୋଗୀମାନଙ୍କର ବି ଏସବୁ ସମସ୍ୟା ହେଇପାରିବ। ତେଣୁକରି ଗ୍ୟାଷ୍ଟ୍ରିକ୍ ମାନେ ନୁହେଁ ଯେ ସବୁବେଳେ ବହୁତ ଇଜି ଜିନିଷ କିମ୍ବା ସବୁବେଳେ ଚିକିତ୍ସା ହେଇପାରିବନି, ସେମିତି ନାହିଁ। ତେଣୁ ସଠିକ୍ ଟାଇମ୍ରେ ଯଦି ଆପଣ କୌଣସି ଚିକିତ୍ସକଙ୍କ ପରାମର୍ଶ କରୁଛନ୍ତି, ତାହେଲେ ଆପଣ ତା'ର ସମାଧାନ ପାଇପାରିବେ।
ସାର୍, ଆପଣ ଯାହା କହିଲେ, ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବେ ଘରେ ଘରେ ଦେଖାଯାଉଛି, ସମସ୍ତଙ୍କ ଘରେ, ସବୁ ଲୋକଙ୍କ ଠାରେ, ଇଭିନ୍ ୟଙ୍ଗ ଏଜ୍ରେ ବି ଗ୍ୟାଷ୍ଟ୍ରିକ୍ ରୋଗ ଦେଖାଯାଉଛି। ତ ଏ ବିଷୟରେ କଥା ହେବା ସାର୍, ଆଲୋଚନା କରିବା। ଏବେ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ, ହ୍ୟାଲୋ, କିଏ କେଉଁଠୁ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ହଁ, କୁହନ୍ତୁ ସାର୍।
ହ୍ୟାଲୋ।
କୁହନ୍ତୁ ସାର୍।
ହ୍ୟାଲୋ।
କୁହନ୍ତୁ ସାର୍, କିଏ କେଉଁଠୁ କହୁଥିଲେ?
ମୁଁ କଟକରୁ କହୁଛି।
ଆଜ୍ଞା।
ହଁ ଆଜ୍ଞା, ନମସ୍କାର।
ସମସ୍ୟା କ'ଣ ରହିଛି?
ନମସ୍କାର।
ମୋର ପ୍ରୋବ୍ଲେମ ହଉଛି, ମୋର ଟିକେ ରିଫ୍ଲକ୍ସ ଅଛି। ମୋର ବହୁତ ଆଗରୁ, 50 ବର୍ଷ ଆଗରୁ ପେଟ ଅପରେସନ ହେଇଥିଲା, ଡିଓଡେନୋ ଜେଜୁନୋଷ୍ଟୋମି। ଆଉ ସେଇଟା ଏସବୁ ଖାଇଲି ସାରିଲା ପରେ ଟିକେ ଉପରକୁ ବାହାରି ଆସୁଛି, ଆଉ ତଣ୍ଟି ପାଖରେ ଇଏ ଉପରଟା, ଓସୋଫାଗସର ଉପର ପର୍ସନଟା ଦରଜ ଲାଗୁଛି ମ୍ୟାଡ଼ାମ।
ସାର୍, ଯେଉଁ GERD ଯୋଉଟା କହୁଥିଲେ ଆପଣ, ସେ ବିଷୟରେ ବୋଧେ
ହଁ, ଦେଖନ୍ତୁ, ଖାଲି ଖଟା ଖଟା ପାଣି ଆସୁଛି ନା ପେଟ ବି କାଟୁଛି ଆପଣଙ୍କର?
ସାର୍?
ପେଟ କାଟୁଛି କି?
ନା, ପେଟ କାଟୁନି, ଏସିଡିଟି ରହୁଛି ସେଇଟା ସାର୍। ଅଷ୍ଟିଓ ଯୋଉ ଓସୋଫାଗସର କଣ ସେ ଯୋଉଟା କୁହନ୍ତି, ସେଇଟା ଓସୋଫାଗସ ଇନଫେକ୍ସନ ହେଇକିରି ଓସୋଫାଜାଇଟିସ୍ ନା କଣ, ସେଇଟା ଗ୍ରେଡ 2 ହିସାବରେ ରହୁଛି। ଏସିଡିଟି ରହୁଛି ସାର୍। ଉପରୁ ଖାଇସାରିଲା ପରେ ଟିକେ ବାହାରି ଆସୁଛି ଖାଦ୍ୟଟା, ବାହାରୁଛି ଅନ୍ତତଃ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଆସୁଛି ଦେଇକିରି ସେ ଓସୋଫାଗସର ଉପର ପର୍ସନଟା ସେ ଦରଜ ରହୁଛି ସେଇଟା।
ଆଜ୍ଞା।
କଣ ଟିକେ କେମିତି?
ଦେଖ,
କହୁଛନ୍ତି ଖାଇଲା ପରେ ବାହାରି ଦରଜ ବି ରହୁଛି।
ଖାଦ୍ୟଟା ବାହାରି ଆସୁଛି। ଦେଖନ୍ତୁ ଆପଣ ଆଜ୍ଞା, ଆପଣଙ୍କର ଦେଖନ୍ତୁ ଗ୍ୟାଷ୍ଟ୍ରୋଜେଜୁନୋଷ୍ଟୋମି ହେଇଛି, ଅପରେସନ୍ ହେଇଛି 50 ବର୍ଷ ତଳେ କହୁଛନ୍ତି। ତ ଦେଖନ୍ତୁ, ଯଦି ଗ୍ୟାଷ୍ଟ୍ରୋଜେଜୁନୋଷ୍ଟୋମି ହେଇଛି ତାହେଲେ କ'ଣ ହେଇଛି, ବେଳେବେଳେ କ'ଣ ସେ ଗ୍ୟାଷ୍ଟ୍ରୋଜେଜୁନୋଷ୍ଟୋମି ଷ୍ଟୋମାଟା ବେଳେବେଳେ ପତଳା ହେଇଯାଏ, ସେଥିପାଇଁ ଖାଦ୍ୟଟା ତଳକୁ ନ ଯାଇକରି ବେଳେବେଳେ ଉପରକୁ ପଳେଇ ଆସେ। ଏଇ ସିଚୁଏସନ୍ରେ ଯେକୌଣସି ଗୋଟେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ହେଇପାରେ ଆପଣଙ୍କର ଏଣ୍ଡୋସ୍କୋପି ବି ଦରକାର ପଡ଼ିପାରେ। ତାପରେ ଯଦି ଏଣ୍ଡୋସ୍କୋପି ନର୍ମାଲ ଅଛି, ଖାଲି ଇସୋଫାଗସରେ ଯେମିତି କହିଲେ ଇସୋଫାଜାଇଟିସ୍ ଅଛି, ସେଥିପାଇଁ ୱରିଡ୍ ହୁଅନ୍ତୁନି, ସେଇଟା ଔଷଧରେ ଠିକ୍ ହେଇଯିବ। ଯଦି କିଛି ଏଣ୍ଡୋସ୍କୋପିରେ ପ୍ରୋବ୍ଲେମ୍ ଅଛି, ତାର କିଛି ଚିକିତ୍ସା ଡାକ୍ତର କରିପାରନ୍ତି।
ସାର୍, ଏକ୍ସକ୍ୟୁଜ ମି ସାର୍, 3 ମାସ ଖଣ୍ଡେ ଆଗରୁ ଏଣ୍ଡୋସ୍କୋପି କରିଥିଲି।
ଆଜ୍ଞା।
ବୁଝୁଛନ୍ତି? ସେଇଥିରେ ସେ ବାହାରିଲା ନା ଓସୋଫାଜାଇଟିସ୍ ଗ୍ରେଡ୍ 2। ତା ଭିତରେ ଦେଇଥିଲେ ଆପଣଙ୍କର ଯୋଉ ଆମେ ରାବିପ୍ରାଜୋଲ ଆଉ ସେ ଏଇଟା ମୁଁ ଖାଇଲି, 2 ମାସ ଖାଇଲି। ଆପଣଙ୍କର ହଉଛି ସୁକ୍ରାଲ ଓ, ହ୍ୟାଲୋ?
ଆଜ୍ଞା।
ସୁକ୍ରାଲ ଓ ଆଉ ରାବିପ୍ରାଜୋଲ ଖାଇଥିଲି 2 ମାସ। ସେତିକି କହିଥିଲେ, ମୁଁ ଏ ଏସସିବିରେ କରେଇଥିଲି। ଏବେ ଟିକେ କିନ୍ତୁ ସେ ଯିବାକୁ ଟିକେ ସବୁବେଳେ ସମ୍ଭବ ହଉନି। I am already 77 years old. ମୋର 72ରେ ଅପରେସନ୍ ହେଇଥିଲା 50 ଇୟର୍ସ ବ୍ୟାକ୍ର। ସେ ଦେଇ ଏଇ ଯୋଉ ଟିକେ ଯୋଉ ତଣ୍ଟି ପାଖରେ ଯୋଉ ବାହାରି ଆସୁଛି, ସେଥିରେ ଦରଜ ରହୁଛି ଟିକେ। ଦିନ 11ଟା 12ଟା ବେଳକୁ ଟିକେ ଏସିଡିଟି ବେଶୀ ରହୁଛି। ଆଉ ଥରେ ରିପିଟ୍ କରିବି କି ସେଇ ମେଡିସିନଟା ଯୋଉ ଅଛି, ସେଟା ରିପିଟ୍ କରିବି? ଆପଣଙ୍କର ସଜେସନ ଆଉ।
ଆଜ୍ଞା, ମୁଁ କ'ଣ କହୁଛି, ଯଦି ଔଷଧ ଖାଉଛନ୍ତି, ଯେଉଁ ଔଷଧ କହିଲେ ଆପଣ, ସେଇ ଔଷଧ ଠିକ୍ ଔଷଧ ଅଛି, ଖାଆନ୍ତୁ। ତା ସାଙ୍ଗରେ ଜୀବନଶୈଳୀ ବଦଳାନ୍ତୁ। ଦେଖନ୍ତୁ, ପେଟ ରୋଗରେ ବହୁତ ଜୀବନଶୈଳୀର ରୋଲ୍ ଅଛି। ଯେମିତି କମ୍ କମ୍ ଖାଆନ୍ତୁ, ବାରମ୍ବାର ଖାଆନ୍ତୁ, ପେଟ ପୁରା କରି ଖାଆନ୍ତୁନି, ଟିକେ ସ୍ପାଇସି ଫୁଡ଼୍ ଆଭଏଡ଼ କରନ୍ତୁ ଆଉ ରିଲାକ୍ସ ରୁହନ୍ତୁ। ବେଳେବେଳେ ଷ୍ଟ୍ରେସ୍ ଆପଣଙ୍କର ଯଦି ବେଶୀ ହେବ, ଆପଣଙ୍କ ଯେଉଁ ଇସୋଫାଜାଇଟିସ୍ ପେନ୍ଟା ବେଶୀ ବଢ଼ିଯିବ। ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ, ପନିପରିବା ଜାତୀୟ ଖାଦ୍ୟ ବେଶୀ ଖାଆନ୍ତୁ। ଏଇସବୁ ଜିନିଷ, କାହିଁକିନା ଖାଲି ଔଷଧ ଖାଇଲେ କମ୍ପ୍ଲିଟ୍ ରିଲିଫ୍ ଆପଣଙ୍କୁ ମିଳିବନି। ଆପଣଙ୍କୁ ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଚେଞ୍ଜ କରିବାକୁ ପଡ଼ିବ।
ନାଇଁ ସାର୍, ଯୋଉ ବୁଝିଲି, ମୋ ଲାଇଫଷ୍ଟାଇଲରେ ମୁଁ ଆପଣ ଯୋଉ ସବୁ କହିଲେ କହୁଛି, କିନ୍ତୁ ଏ ଏଙ୍ଗଜାଇଟି ସାର୍ ରହୁଛି, ବୁଝିଲେ?
ଏକ୍ଜାକ୍ଟଲି, ସେ ଆଞ୍ଜାଇଟି ଟିକେ କମ୍ କରନ୍ତୁ, ଟିକେ ମେଡିଟେସନ୍ କରନ୍ତୁ, ଫିଜିକାଲ୍ ଆକ୍ଟିଭିଟି ଟିକେ ମେଣ୍ଟେନ୍ କରନ୍ତୁ, ସୋ that ଆପଣଙ୍କର ଏଇସବୁ ସିମ୍ପଟମ୍ ନିହାତି କମିଯିବ।
ସାର୍ ଦେଖନ୍ତୁ, ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ମୁଁ I was on move and ମୁଁ ଛୋଟ ମୋଟ ବଗିଚାରେ ଉପରେ ସବୁ ଗଛ ଫଛ ଲଗେଇକି କାମ କରୁଥିଲି। ସେଇଟା ମୁଁ ମାନେ ଆକ୍ଟିଭିଟି ଠିକ ଅଛି, ମୋର ବିପି, ଡାଇବେଟିସ୍ ଏସବୁ ସମସ୍ୟା ନାହିଁ। ତେବେ ଏଇଟା ଟିକେ ରହୁଛି ସାର୍, ଯୋଉ ତଣ୍ଟି ପାଖରୁ ଗରମ ଦରଜ ରହୁଛି, ଆଉ ଟିକେ ଦିନ 11ଟା 12ଟା ବେଳକୁ କାହିଁ ଏସିଡିଟି ରହୁଛି।
ଔଷଧ ଖାଉଛନ୍ତି, ଠିକ୍ ଔଷଧ ଖାଉଛନ୍ତି ଆପଣ, କିନ୍ତୁ ଆପଣଙ୍କୁ କ'ଣ ଯେମିତି ମୁଁ କହିଲି, ଟିକେ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଟିକେ ଷ୍ଟ୍ରେସ୍ କମ୍ କରନ୍ତୁ, ମଝିରେ ମଝିରେ ଟିକେ ଲମ୍ବା ନିଶ୍ୱାସ ନିଅନ୍ତୁ, ନିଜକୁ କାମ୍ କରନ୍ତୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଇଏ ଅଁଳା ଜୁସ୍ଟା କ୍ଷତି କରିବ କି?
ଏମିତି କିଛି ଡାଟା ନାହିଁ ଯେ ଅଁଳା ଜୁସ୍ କ୍ଷତି କରିବ କି ଲାଭ କରିବ, କିନ୍ତୁ ମେନଲି ଆପଣଙ୍କୁ ବେଶୀ ଭେଜିଟେବୁଲ୍ସ, ଫ୍ରୁଟ୍ସ ଖାଆନ୍ତୁ ଆଉ ଅଳ୍ପ ଖାଆନ୍ତୁ, ବାରମ୍ବାର ଖାଆନ୍ତୁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଫ୍ରୁଟ୍ସ ରାତିରେ ଖାଇହେବ କି? ଫ୍ରୁଟ୍ସଟା ରାତିରେ ଖାଇହେବ?
ଖାଇହେବ, ଖାଇହେବ, କିଛି ଅସୁବିଧା ନାହିଁ।
ଆଚ୍ଛା, ନାଇଁ, ମୁଁ ସନ୍ଧ୍ୟାବେଳେ ଟିକେ ଫ୍ରୁଟ୍ସ ଖାଇଲା ବେଳକୁ ମୋତେ ପୁଣି ଏସିଡିଟି ଲାଗିଲା, ମୁଁ ବନ୍ଦ କରିଦେଇଛି। ସକାଳ ବେଳକୁ ତ ଖାଉଛି।
ମାତ୍ରା କମ୍ କରି ଖାଆନ୍ତୁ।
ଧନ୍ୟବାଦ। ଏଇଠି ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବି ଯେ ଷ୍ଟ୍ରେସ୍ ଦ୍ୱାରା ମଧ୍ୟ ଗ୍ୟାଷ୍ଟ୍ରିକ୍ ହୁଏ। ସାର୍ ଯାହା କହିଲେ, ମାନସିକ ଚାପ ଯଦି ମଣିଷର ରହିବ ତ ଗ୍ୟାଷ୍ଟ୍ରିକ୍ ସୃଷ୍ଟି କରିବ। ସାର୍, ସେଇଟା କେମିତି ରିଲେଟ୍ କରୁଛି? ମାନସିକ ଚାପ ରହିଲେ ସେଟା ପେଟରେ ତ ଗ୍ୟାଷ୍ଟ୍ରିକ୍ ହୁଏ, ସେଇଟା କେମିତି ରିଲେଟ୍ କରୁଛି?
ଦେଖନ୍ତୁ, ମନ ଆଉ ପେଟ ସବୁବେଳେ ଲିଙ୍କ ଥାଏ। ମାଇଣ୍ଡ ପେଟ, ଯେଉଁଟାକି ଆମେ କହୁ ଗଟ୍ ବ୍ରେନ୍ ଆକ୍ସିସ୍। ଯଦି ଗଟ୍ ପେଟରେ ଯଦି କିଛି ଗୋଳମାଳ ହୁଏ, ତାହେଲେ ମୁଣ୍ଡକୁ ଆଫେକ୍ଟ କରେ, ଲୋକଙ୍କୁ ହେଡ଼େକ୍ ହୁଏ, ମୁଣ୍ଡ ବୁଲେଇଲା ଭଳିଆ ଲାଗେ। କିମ୍ବା ମୁଣ୍ଡରେ ଷ୍ଟ୍ରେସ୍ ବଢ଼ିଲେ, ଯଦି ବେଶୀ ପ୍ରେସର ନେଇ କାମ କରୁଛନ୍ତି, ତାହେଲେ ପେଟ ଉପରେ ବି ଇଫେକ୍ଟ ପକାଏ। ପେଟ ଗଡ଼ବଡ଼ ହେବ, ପେଟ ଫୁଲିକି ରହିବ, ପେଟ କାଟିବ। କାହିଁକିନା ବ୍ରେନ୍ରୁ ଯେଉଁ କେମିକାଲ୍ସ ଆସେ ଯେଉଁ ଷ୍ଟ୍ରେସ୍ ଟାଇମ୍ରେ, ସେଇ କେମିକାଲ୍ସ ଆମର ଯେଉଁ ଆମ ପେଟରେ ବି ସ୍ନାୟୁ ଅଛି, ନର୍ଭସ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଥାଏ ପେଟରେ। ସେ ସ୍ନାୟୁ ସବୁ, ସେ କେମିକାଲ ସବୁ ଆସି ସେ ସ୍ନାୟୁକୁ ଓଭର ଆକ୍ଟିଭେଟ୍ କରନ୍ତି, ତା ଲାଇନିଂକୁ ସେନ୍ସିଟିଭ୍ କରିଦିଅନ୍ତି, ଯେଉଁଥିପାଇଁ ହାଲକା ଆମାଉଣ୍ଟ ଅଫ୍ ଗ୍ୟାସ୍ ଯେଉଁଟାକି ନର୍ମାଲି ଆମେ ଟଲରେଟ୍ କରୁ, ସେ ଆମାଉଣ୍ଟ ଅଫ୍ ଗ୍ୟାସ୍ ଇଣ୍ଟଲରାଣ୍ଟ ହେଇଯାଏ ପେସେଣ୍ଟ। ସେତିକି ଗ୍ୟାସ୍କୁ ବି ଲାଗେ ତାଙ୍କୁ ପେଟ ଫୁଲିକି ରହିଲା ଭଳିଆ। ଯଦି ସେତିକି ଆମାଉଣ୍ଟ ଅଫ୍ ଏସିଡ଼୍, ଯେଉଁଟାକି ନର୍ମାଲି ଆମେ ଆଗରୁ ସେଇ ଏସିଡ଼୍କୁ ଟଲରେଟ୍ କରୁଥିଲୁ, ଧୀରେ ଧୀରେ ସେ ଏସିଡ଼୍ ବି ଆମକୁ କଷ୍ଟ ଦେବାକୁ ଲାଗେ, କାହିଁକିନା ପେଟର ଲାଇନିଂ ସେନ୍ସିଟିଭ୍। ସେଇ ସିଚୁଏସନ୍ରେ ଆମେ କ'ଣ କରୁ, ଔଷଧ ବାଦ ଆମେ ସମସ୍ତଙ୍କୁ ବୁଝାଉ ଯେ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ରେଗୁଲାରଲି ମେଡ଼ିଟେସନ୍ କରନ୍ତୁ, ପାଣି ପିଅନ୍ତୁ ଭଲରେ, ହାଇଡ୍ରେସନ୍ କଲେ ବହୁତ ଆପଣଙ୍କୁ ଲାଭ ମିଳିବ। ତାପରେ ଯେମିତି କହନ୍ତି ରିଲାକ୍ସେସନ୍ ଏକ୍ସରସାଇଜ୍, ଯେମିତି ୟୋଗା, ମେଡ଼ିଟେସନ୍, ଏସବୁ କରିବା ପାଇଁ। କାହିଁକିନା ଆପଣଙ୍କର ଆଜିକା ଡେଟ୍ରେ ସମସ୍ତେ ଷ୍ଟ୍ରେସଫୁଲ୍, ଜବ୍ ହେଉ, ଘର କାମ ହେଉ, ସମସ୍ତେ ଷ୍ଟ୍ରେସଫୁଲ୍ ରହୁଛନ୍ତି, ଯେଉଁଥିପାଇଁ ଧୀରେ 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 ପେଟ ରୋଗର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଜି ଦେଖିବେ ଯଦି ସବୁଠୁ IBS, ଯେଉଁଟା ଆମେ ଯେଉଁ କହୁଛୁ ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍, ଚିଡ଼ଚିଡ଼ା ପେଟ, ଅଲମୋଷ୍ଟ 30% ଲୋକଙ୍କର ଧୀରେ ଧୀରେ ସମସ୍ତେ ପୀଡ଼ିତ ହେଲେଣି IBSରେ। ସେଥିପାଇଁ ଆପଣ ଯଦି ଲାଇଫଷ୍ଟାଇଲ୍ ଚେଞ୍ଜ ନ କରୁଛନ୍ତି, ଧୀରେ ଧୀରେ ସଂଖ୍ୟା ବଢ଼ିବ ଆଉ ଲୋକମାନେ କଷ୍ଟ ପାଇବେ।
ତ ଦର୍ଶକ ବନ୍ଧୁ, ଏଇଠି ଆମେ ଜାଣିଲେ ଯେ କି ଅନିୟମିତ ଜୀବନଶୈଳୀ ହିଁ ଆମକୁ ଅଧିକ ଗ୍ୟାଷ୍ଟ୍ରିକ୍ କରାଉଛି ଲୋକଙ୍କ ମଧ୍ୟରେ। ତ ଆଉ ଜଣେ କଲର ଆମ ସହିତ ଅଛନ୍ତି ସାର୍, କିଏ କୋଉଠି କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା, ମୁଁ ବିଶ୍ୱଜିତ ଖୁଣ୍ଟିଆ କହୁଥିଲି କଟକରୁ।
ଆଜ୍ଞା, ସମସ୍ୟା କ'ଣ ରହିଛି?
ସମସ୍ୟା ମୋର ପ୍ରତି 10-15 ଦିନେ ମୁଁ ଯାହା ଖାଏ ଦିନ ବେଳା, ସେଟା ରାତି ପର୍ଯ୍ୟନ୍ତ ବେଳେ ବେଳେ ହାକୁଟି ତଣ୍ଟିକି ବେଳେ ବେଳେ ସେ ଖାଦ୍ୟ ବି ପଳେଇ ଆସେ, ଭାରି ତଣ୍ଟି ଜଳା ପୋଡା ହୁଏ। ମୁଁ ପାଣ୍ଟପ୍ DSR ବେଳେ ବେଳେ ଖାଇଦେଲେ ମତେ ଆଉ 2-3 ଦିନ ଏତେ ଆଉ କିଛି ପ୍ରୋବ୍ଲେମ ହୁଏ ନାହିଁ।
ଆଚ୍ଛା, ଆପଣ କେବେ ଏଣ୍ଡୋସ୍କୋପି କରିଛନ୍ତି?
ନାଇଁ ସାର୍, କରିନି।
ନା, ଆମର ଦେଖନ୍ତୁ, 50 ବର୍ଷ ଟପିଲେ ଯଦି ଆପଣଙ୍କର ସେମିତି ସିମ୍ପଟମ୍ ହେଉଛି, ଯେମିତି ପେଟ ଜଳିବା, ଛାତିକି ଖାଦ୍ୟ ପଳାଇ ଆସିବା, ଛାତିରେ ଲଦି ହୋଇ ରହିବା, ଗୋଟେ ଡାକ୍ତରକୁ ପରାମର୍ଶ କରି ଗୋଟେ ଏଣ୍ଡୋସ୍କୋପିଟା ଆଟଲିଷ୍ଟ କରେଇ ଦିଅନ୍ତୁ। ତାପରେ ଯଦି ଏଣ୍ଡୋସ୍କୋପି ନର୍ମାଲ ଆସୁଛି, ଯେମିତି ମୁଁ ଆପଣଙ୍କୁ କହିଲି ଏବେ ପ୍ରିଭିୟସ୍ କଲରଙ୍କୁ କି ଆପଣଙ୍କର ଅଳ୍ପ ଖାଦ୍ୟ, ସବୁବେଳେ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍, କମ୍ କମ୍ ଖାଇବେ, ବାରମ୍ବାର ଖାଇବେ। ଯେଉଁମାନଙ୍କର ପେଟ ରୋଗ ଥାଏ, ତାଙ୍କର ଟିକେ ଧୀରେ ଧୀରେ ଡାଇଜେସନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ, ସ୍ଲୋ ଖାଦ୍ୟ ଯାଏ ଅନ୍ତନଳୀରେ। ସେଥିପାଇଁ ଅଳ୍ପ ଖାଇଲେ ହଜମ ପ୍ରକ୍ରିୟା ଭଲ ରହିବ ଆଉ ବାରମ୍ବାର ଖାଆନ୍ତୁ। ଆଉ ବହୁତ ଛୋଟ ଛୋଟ ଜିନିଷ ଯେମିତି ଚୋବେଇ ଚୋବେଇ ଖାଆନ୍ତୁ, ଖାଇଲା ବେଳେ କଥାବାର୍ତ୍ତା ବେଶୀ କରନ୍ତୁ ନାହିଁ କିମ୍ବା ଡିଷ୍ଟର୍ବାନ୍ସ ହେଇ ଖାଆନ୍ତୁନି। ଆଉ ଯେମିତି ବେଶୀ ମସଲା ଖାଦ୍ୟ କିମ୍ବା ଫ୍ରାଏଡ଼୍ ଫୁଡ଼୍ସ ଏସବୁ ଆଭଏଡ଼ କରନ୍ତୁ। ସେସବୁ ପାଇଁ ସେସବୁ କଲେ ନିହାତି ଆପଣଙ୍କର ସିମ୍ପଟମ୍ସ କମିଯିବ।
ଓକେ, ଧନ୍ୟବାଦ। ସାର୍ କହୁଥିଲେ ଆମେ ଗ୍ୟାଷ୍ଟ୍ରିକ୍ ବିଷୟରେ, ତ ଗ୍ୟାଷ୍ଟ୍ରିକ୍ର କାରଣ କ'ଣ ସବୁ ରହିଛି, ଯେଉଁ ବିସ୍ତୃତରେ ଟିକେ କହିବେ, ଅନେକ କାରଣ ରହିଛି, ସେ ବିଷୟରେ ଟିକେ ଅବଗତ କରାଇବେ ସାର୍।
ଦେଖନ୍ତୁ, ଯଦି ଆମ ଦେଶରେ ଦେଖିବା, ସବୁଠୁ କମନେଷ୍ଟ କାରଣ ଗ୍ୟାଷ୍ଟ୍ରିକ୍ ରହୁଛି H pylori infection, Helicobacter pylori infection। ସେ ଗୋଟେ ଏମିତି ଗୋଟେ ଜୀବାଣୁ ଯେଉଁଟାକି ଆମର ଅଲମୋଷ୍ଟ 90% ଲୋକଙ୍କ ପେଟରେ ଥାଏ। ଯେହେତୁ ଆମେ ଛୋଟବେଳେ ଯେଉଁ ପୁଅର ସାନିଟେସନ୍, ହାଇଜିନ୍ ମେଣ୍ଟେନ୍ କରୁନଥିଲୁ, ପାଣି ଠିକ୍ସେ ପିଉନଥିଲୁ, ସେସବୁ ପାଇଁ ଆମ ପେଟରେ ଏଚ୍ ପାଇଲୋରି ବ୍ୟାକ୍ଟେରିଆ, ସେ ବ୍ୟାକ୍ଟେରିଆ ଆସିକରି ପେଟର ଲାଇନିଂକୁ ଇନଫ୍ଲେମ୍ କରନ୍ତି ତାକୁ ଧୀରେ
ସାର୍, ସେଇଟା କ'ଣ ଯେଉଁ ଅନହାଇଜେନିକ୍ କଣ୍ଡିସନ ପାଇଁ ଆମ ଶରୀର ଭିତରକୁ ହେଲିକୋବ୍ୟାକ୍ଟର ପାଇଲୋରି ବ୍ୟାକ୍ଟେରିଆ ଆସେ କି?
Exactly, unhygienic condition, saliva, mainly saliva, ସାଲାଇଭାରେ spread କରେ। ଆମ ସାଲାଇଭା ଯଦି କୌଣସି ପାଣି ମିନ୍ସ ଆମେ ଯେଉଁ ଖାଦ୍ୟ ଖାଉଛେ, ଯଦି ଆମ ପାଟିରେ ଲାଳରେ ବି ହେଇପାରିବ, ଆମେ ବାନ୍ତି କରୁଛେ, ସେ ବାନ୍ତିରେ ଯଦି ପାଣି କେଉଁଠି ମିଶି ଯାଉଛି ବାନ୍ତି, ସେ ମେନଲି ଏସବୁ ଅନହାଇଜେନିକ୍ ଫୁଡ଼୍, ମାନେ ଡାର୍ଟି ଫୁଡ଼୍, ଯେଉଁ ରାସ୍ତା କଡ଼ର ଫୁଡ଼୍, ଏଇସବୁ ଖାଇଲେ ବି ହେଇପାରିବ।
ସାଲାଇଭାରେ ସ୍ପ୍ରେଡ୍ କରେ?
ସେଇ ସବୁ ବ୍ୟାକ୍ଟେରିଆ ଯେତେବେଳେ ପେଟକୁ ଆସିଯାଏ, ସେ ରହିଯାଏ। ଇନିସିଆଲି ସେ କିଛି ଅସୁବିଧା କରେନି। 10 ବର୍ଷ, 15 ବର୍ଷ, 20 ବର୍ଷ ଗଲା ପରେ ଧୀରେ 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 ପେଟର ଲାଇନିଂକୁ ସେ ଇନଫ୍ଲେମ୍ କରେ ଆଉ ସିମ୍ପଟମ୍ସ ସବୁ ଷ୍ଟାର୍ଟ କରେ। ଏଇଟା ହେଲା ମେଜର କାରଣ, ଯେଉଁଟାକି ଅଲମୋଷ୍ଟ ଆପଣ ଦେଖିବେ ଯଦି ଆମେ ଯେକୌଣସି ପେସେଣ୍ଟର ପେଟରେ ସିମ୍ପଟମ୍ ହେଉଛି, ଏସବୁ ସିମ୍ପଟମ୍ ଆମେ ଏଣ୍ଡୋସ୍କୋପିରେ ଦେଖୁ। ଯଦି ଏଣ୍ଡୋସ୍କୋପିର ଲାଇନିଂ, ଯଦି ମ୍ୟୁକୋସାଲ ଲାଇନିଂ ରେଡ୍ ଦେଖାଯାଉଛି, ଆମେ ତା ପାଇଁ ଟେଷ୍ଟ କରୁ ଆଉ ଟ୍ରିଟମେଣ୍ଟ କରୁ। ସେକେଣ୍ଡ ହେଲା ମୋଷ୍ଟଲି ଡ୍ରଗ୍ସ, କାରଣ ବହୁତ ଲୋକ ଅଛନ୍ତି ପେନକିଲର ଖାଆନ୍ତି ରେଗୁଲାରଲି, ତା ଗଣ୍ଠି ହେଉ ଛୋଟ ଛୋଟ, କିମ୍ବା ଓଭର the counter ଦୋକାନକୁ ଯିବେ, ମେଡ଼ିସିନ ଦୋକାନକୁ ପଚାରିଦେବେ ଯେ ମୋର ବଥା ହେଉଛି, ସେମାନେ ଏନସେଡ୍ ପେନକିଲର ଦେଇଦେବେ। ସେ ପେନକିଲର ବି ବହୁତ ଅଂଶରେ ପେଟକୁ ବହୁତ ଅସୁବିଧା କରେ। ଆଉ ଥାର୍ଡ଼ ହେଲା ଖାଦ୍ୟ। ଆଜିକା ଦେଖନ୍ତୁ, ଆଜିକା ଟାଇମ୍ରେ ସମସ୍ତେ ଜଙ୍କ ଫୁଡ଼୍ସ ଖାଉଛନ୍ତି। ଜଙ୍କ ଫୁଡ଼୍ସ ୟୁଜୁଆଲି ପେଟ ପାଇଁ କେବେ ବି ଭଲ ନୁହଁ। ଫ୍ୟାଟି ଫୁଡ଼୍, ବହୁତ ଚର୍ବି ଜାତୀୟ ଜିନିଷ, ସ୍ପାଇସି ଫୁଡ଼୍, ଏସବୁ ଜିନିଷ ପେଟର ଡାଇଜେସନକୁ ପ୍ରୋବ୍ଲେମ୍ କରେ, ପେଟକୁ ସ୍ଲୋ କରିଦିଏ। ଯେମିତି ପେସେଣ୍ଟମାନଙ୍କୁ ଲାଗେ ଯେ ପେଟରେ ଲଦି ହେଇଛି ଖାଦ୍ୟ, ଏସବୁ ଜିନିଷ। କିମ୍ବା ବେଳେବେଳେ ପେଟରେ ଅଲସର ହେଇପାରେ, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଅଲସର, ଯେଉଁଟା ମୁଁ କହିଲି ପେପ୍ଟିକ୍ ଅଲସର ଡିଜିଜ୍, ଯେଉଁଥିରେ ପେଟରେ ଘା ହେଲେ ଏଇସବୁ ସିମ୍ପଟମ୍ ହେଇପାରିବ। ବହୁତ ରେୟାରଲି ବେଳେବେଳେ ଏମିତି ସିମ୍ପଟମ୍ ନେଇକି ଆସିଲେ ଯଦି ଆମେ ଏଣ୍ଡୋସ୍କୋପି କରୁ, ବହୁତ କମ୍ ଲୋକ, ସେମିତି ନୁହେଁ ଯେ ମୁଁ କହିବି ଯଦି କ୍ୟାନ୍ସର ହେଉଛି ତାମାନେ ସମସ୍ତଙ୍କୁ କ୍ୟାନ୍ସର ହେବ, ସେମିତି ନାହିଁ। ବହୁତ କମ୍ ଲୋକଙ୍କୁ ଦେଖୁ କ୍ୟାନ୍ସର ରିଲେଟେଡ୍ ବି, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ରିଲେଟେଡ୍ ବି ଏସବୁ ସିମ୍ପଟମ୍ ହେଇପାରିବ। ତାଙ୍କର ବି ପେନ୍ ହେଇପାରିବ, ପେଟରେ ଯେମିତି ଖାଦ୍ୟ ଲଦି ହେଇ ରହିବ, ଅଳ୍ପ ଖାଇଲେ ପେଟ ପୁରିଯିବ, ବାରମ୍ବାର ବାନ୍ତି ହେବ। କାରଣ କେତେଟା ଆଲାରାମ ସିମ୍ପଟମ୍ ଅଛି, ଯେଉଁଟାକି ଥିଲେ ଆମେ ପେସେଣ୍ଟମାନଙ୍କୁ ସବୁବେଳେ କହୁ ସିରିୟସ୍ ହେବା ପାଇଁ, ତାଙ୍କୁ ବେଶୀ ଆମେ ଟେଷ୍ଟ କରାଉ। ଯେମିତି ଭୋକ ପୁରା କମିଯିବା, କିମ୍ବା ଅଳ୍ପ ଖାଇଲେ, ଅଳ୍ପ ଯୋଡ଼େ ଖାଇଲେ ପେଟ ପୁରି ଯାଉଥିବ, ଖାଦ୍ୟ ଅଧାରେ ଉଠିବାକୁ ପଡ଼ୁଥିବ, ରକ୍ତହୀନତା, କଳା ଝାଡ଼ା, ରକ୍ତବାନ୍ତି, ଏକ୍ସେସ୍ ବାନ୍ତି ହେବା, ଏଇସବୁ ସିମ୍ପଟମ୍ ଯଦି କୌଣସି ରୋଗୀର ଅଛି, ତାହେଲେ ସେ ନିହାତି ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ, ହେଇପାରେ ତାଙ୍କୁ ଏଣ୍ଡୋସ୍କୋପି ଦରକାର ପଡ଼ିପାରେ।
ସାର୍, ଆପଣ ଅନେକ ଗୁଡ଼ିଏ କାରଣ କହିଲେ ଗ୍ୟାଷ୍ଟ୍ରିକ୍ ହେବାର, ବଟ୍ ତା ଦେହରୁ ଆପଣ କହୁଛନ୍ତି ଯେ IBS, ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍ ଯେଉଁଟା କହୁଛନ୍ତି କିମ୍ବା GERD କହୁଛନ୍ତି, ଗ୍ୟାଷ୍ଟ୍ରୋ ଏସୋଫାଜିଆଲ ରିଫ୍ଲକ୍ସ ଡିଜିଜ୍, ତ ସେଗୁଡ଼ା ସବୁର ସିମ୍ପଟମ୍ସ କ'ଣ ଅଲମୋଷ୍ଟ ସେମ୍?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ବେଳେବେଳେ କ'ଣ ହୁଏ ନା, ବହୁତ ଗୁଡ଼ା ଗୋଟେ ଦୁଇଟା ଜିନିଷ ମିଶିକିରି ଥାଏ, ଯେମିତି ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍ ସାଙ୍ଗରେ GERD ଥିବ, କିନ୍ତୁ ସମସ୍ତଙ୍କର ସିମ୍ପଟମ୍ ପ୍ରାୟ ଅଲଗା ଅଲଗା। ଯେମିତି ମୁଁ ସମସ୍ତଙ୍କ ସିମ୍ପଟମ୍ ଗୋଟେ ଗୋଟେ କରି କହୁଛି। ଫାର୍ଷ୍ଟ ହେଲା IBS, irritable bowel syndrome, ଯେଉଁଟାକି ସବୁଠୁ କମନେଷ୍ଟ କାରଣ ରୋଗୀ ଯେଉଁ ପେଟ ରୋଗୀ ଆସନ୍ତି ଆମ ପାଖକୁ, ସେଥିରେ ମେଜରଲି ଦେଖାଯାଏ ପେନ୍ ହେବ ପେଟରେ।
ନର୍ମାଲି ଖାଇଲା ପରେ ଇରିଟେସନ।
ଖାଇଲା ପରେ ଇରିଟେସନ୍ ହେଇକରି ପେନ୍ ହେବ, ଆଉ ସେ ପେନ୍ଟା ୟୁଜୁଆଲି ଝାଡ଼ା ସାଙ୍ଗରେ ଲିଙ୍କ ଥାଏ। ଆଇଦର ପେନ୍ ଷ୍ଟାର୍ଟ ହେଲେ ଝାଡ଼ା ପତଳା ହେଇଯାଏ କିମ୍ବା ଝାଡ଼ା ଟାଇଟ୍ ହେଇଯାଏ। ଯଦି ଝାଡ଼ା ପତଳା ହେଉଛି, ସେଟା ହେଉଛି irritable bowel syndrome diarrhoea variety। ଯଦି ଝାଡ଼ା ଟାଇଟ୍ ହେଉଛି, କନଷ୍ଟିପେସନ୍ ହେଉଛି, ତାହେଲେ irritable bowel syndrome constipation variety। ବେଳେବେଳେ ମିଶିକିରି ଥାଏ, ଯେଉଁଟାକି ଆମେ କହୁ irritable bowel syndrome mixed or undifferentiated। ତ ଏଇସବୁ ତା ସାଙ୍ଗରେ ବେଳେବେଳେ ପେଟ ପୁରିକି ରହିପାରିବ, ଏକ୍ସେସ୍ ଗ୍ୟାସ୍ ଯିବ, ଝାଡ଼ାରେ ଲାଳ ପଡ଼ିବ। ଏଇସବୁ ସମସ୍ୟା ହେଲେ ଆମେ ତାକୁ ଡାୟଗ୍ନୋସିସ୍ କରୁ ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ଅର୍ ଓଡ଼ିଆରେ କହୁ ଚିଡ଼ଚିଡ଼ା ପେଟ। ନେକ୍ସଟ ହେଲା GERD, gastro esophageal reflux disease। ସେଥିରେ କ'ଣ ହୁଏ, ନର୍ମାଲି ଆମର ଏସିଡ଼୍ଟା ଯେଉଁ ଅଛି, ଭଗବାନ ଯେଉଁ ଏସିଡ଼୍ ଦେଇଛନ୍ତି ପେଟକୁ, ସେ ଏସିଡ଼୍ଟା ଷ୍ଟୋମାକ୍ରେ ଠିକ୍ ଅଛି, ତା'ର ଲାଇନିଂ, ଷ୍ଟୋମାକ୍ର ଲାଇନିଂ ସେ ଏସିଡ଼୍କୁ ସହିପାରିବ। କିନ୍ତୁ ଯଦି ସେ ଏସିଡ଼୍ ପଳେଇ ଆସୁଛି ଇସୋଫାଗସ୍କୁ, ତାହେଲେ ଇସୋଫାଗସ୍ ଲାଇନିଂ କେବେ ଏସିଡ଼୍ ପାଇଁ ରେଡ଼ି ନଥାଏ। ତ ସେ ଏସିଡ଼୍ ଆସିକରି ଇସୋଫାଗସ୍ରେ ଇରିଟେସନ୍ କରାଏ। ବେଳେବେଳେ ଏକ୍ସେସ୍ ଏସିଡ଼୍ ଯଦି ଆସିଯିବ, ତାହେଲେ ଇସୋଫାଗସ୍ ଲାଇନିଂକୁ ଅଲସର, ଘା କରାଇବ। ସେସବୁ କଣ୍ଡିସନରେ ପେସେଣ୍ଟମାନେ ୟୁଜୁଆଲି କମ୍ପ୍ଲେନ୍ କରନ୍ତି ଛାତିରେ ଜଳାପୋଡ଼ା, ଖାଦ୍ୟ ଖାଇଲେ ଖାଦ୍ୟ ଯେମିତି ଲଦି ହେଇ ରହୁଛି, ବେଳେବେଳେ ଚେଷ୍ଟ ପେନ୍ ହୁଏ, ଛାତି ବଥା କରେ। ଯଦି ବହୁତ ଦିନ ଧରିକରି ଆପଣ ଚିକିତ୍ସା କରୁନାହାନ୍ତି ଗ୍ୟାଷ୍ଟ୍ରୋ ଇସୋଫେଜାଲ ରିଫ୍ଲକ୍ସ ଡିଜିଜ୍ର, ସେ ରାସ୍ତାରେ ବାରମ୍ବାର ଘା ହେଇ ଶୁଖୁଛି, ତାହେଲେ ସେ ରାସ୍ତା ଛୋଟ ହେଇଯାଏ, ଯେଉଁଟାକି ଷ୍ଟ୍ରିକ୍ଚର ପାଲଟିଯାଏ, ଆଉ ଖାଦ୍ୟ ଢୋକିଲା ବେଳକୁ କଷ୍ଟ ହେବ। ଥାର୍ଡ଼ ଭେରାଇଟି ହେଲା ଗ୍ୟାଷ୍ଟ୍ରିକ୍ ଅଲସର, ଯେଉଁଟାକି ପେଟରେ ଘା ହେବା। ୟୁଜୁଆଲି ଆମେ ଦେଖିଛୁ ଷ୍ଟୋମାକ୍, ଯେଉଁଟା ପାକସ୍ଥଳୀ, ତା ସେଥିରେ ଘା ହୁଏ, କିମ୍ବା ଡିଓଡେନମ୍, ଯେଉଁଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଫାର୍ଷ୍ଟ ପାର୍ଟ, ଛୋଟ ଅନ୍ତନଳୀର ପ୍ରଥମ ଜାଗାଟା, ଯେଉଁଟାକି ଡିଓଡେନମ୍ କୁହାଯାଏ, ସେଥିରେ ଅଲସର ହେଲେ ବି ଏଇସବୁ ସିମ୍ପଟମ୍ ହେବ। କି କ'ଣ କ'ଣ ସିମ୍ପଟମ୍? ଯେମିତି ପେଟ ଜଳିବା, ପେଟ କାଟିବା, ଆଇଦର ଖାଇଲା ପରେ ପେଟ ଜୋରରେ କାଟୁଛି କିମ୍ବା ଖାଇଲା ପରେ ପେଟରେ କାଟିବା କମିଯାଉଛି, ଖାଇବା ପୂର୍ବରୁ ବେଶୀ କାଟୁଛି। ଏଇସବୁ ସମସ୍ୟା ଯଦି ହେଉଛି, ତାହେଲେ ପେସେଣ୍ଟ ୟୁଜୁଆଲି ଡକ୍ଟରକୁ ପରାମର୍ଶ କରିବା ଦରକାର। କାରଣ ଗ୍ୟାଷ୍ଟ୍ରିକ୍ ଅଲସରକୁ ଆପଣ ଖାଲି ଔଷଧ ଖାଇଲେ ହେବନି, ବହୁତ ଜିନିଷ ଦରକାର। ତେଣୁ ଆପଣ ଯଦି ଏଣ୍ଡୋସ୍କୋପି କରି ଜାଣିପାରୁଛନ୍ତି ଆପଣଙ୍କର ଅଲସର ଅଛି, ଆପଣ ତା'ର ଚିକିତ୍ସା କରିବା ନିହାତି ଦରକାର। କାହିଁକିନା ଆପଣ ଯଦି ଜଲ୍ଦି ଜାଣିପାରୁନାହାନ୍ତି ରୋଗ, ତାହେଲେ ଟିକେ ଡେରି ହେଇଗଲେ ବେଳେବେଳେ ସେ ରୋଗ ଆଉ ଗୋଟେ ରୋଗକୁ ବଢ଼ିଯାଇପାରେ। ସେଥିପାଇଁ ମୁଁ ଅନୁରୋଧ କରିବି ଯେ ଯେକୌଣସି ପେସେଣ୍ଟକୁ ବେଶୀ ସିମ୍ପଟମ୍ ହେଉଛି ଆଉ କୌଣସି ଗ୍ୟାସ୍ ବଟିକା, ଯେଉଁ ବଟିକା ଆପଣମାନେ ଖାଉଛନ୍ତି, ସେଥିରେ କଣ୍ଟ୍ରୋଲ ପୁରା କମ୍ପ୍ଲିଟ୍ କଣ୍ଟ୍ରୋଲ ହେଉନି, ସେ ଆପଣ ଯାଇକି ଡାକ୍ତରଙ୍କ ପରାମର୍ଶ ନିହାତି କରନ୍ତୁ।
ସାର୍, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି, କଥା ହେବା। ହ୍ୟାଲୋ, କିଏ କୋଉଠୁ କହୁଥିଲେ?
ମୁଁ ଦଶହଲାର ଅଶୋକ ପୃଷ୍ଟି କହୁଥିଲି।
କୁହନ୍ତୁ ସାର୍, ସମସ୍ୟା କ'ଣ ରହିଛି?
ଯୋଉ ଆଲୋଚନା ଚାଲିଛି ଏବେ ଟିଭିରେ, ଏମବିସି ଟିଭିରେ, ସେଇ ବିଷୟରେ ମୁଁ ସାର୍ଙ୍କ ହାତରେ ଟିକେ କଥା ହେବି କି ତ ଗ୍ୟାସ୍ ବିଷୟରେ।
ସମସ୍ୟା କ'ଣ ରହିଛି?
ସମସ୍ୟା ଆପଣଙ୍କୁ ଶୁଣନ୍ତୁ, ମୋର ତ ପିଲାଦିନୁ ଥିଲା ଯୋଉ ସମସ୍ୟାଟା, ଆପଣ ତ ମିଡିଆ ବାଲା ନା, ଡାକ୍ତରଙ୍କ ହାତରେ କଥା ହେଲେ ସେଇଟା ସିଏ ବୁଝିବେ, ଆପଣ ସେଇଟା ବୁଝିପାରିବେନି। ଏ ବିଷୟରେ କଥାଟା ବୁଝିବେ କି ନାହିଁ, ଗ୍ୟାଷ୍ଟ୍ରିକ୍ ବିଷୟରେ?
କୁହନ୍ତୁ, କୁହନ୍ତୁ ସାର୍, ମୁଁ
ଡକ୍ଟର ମାନସ କୁମାର ବେହେରା।
ଆଜ୍ଞା, ହରେକୃଷ୍ଣ ଆଜ୍ଞା, ଶୁଣନ୍ତୁ, ମୋର ପିଲାଦିନେ ମାନେ ପ୍ରାୟ 40-45 ବର୍ଷ ତଳେ ହେଇଥିଲା ଗ୍ୟାଷ୍ଟ୍ରିକ୍ ଅଲସର, ଯୋଉଟା କି ରକ୍ତ ବାନ୍ତି ହେଇଥିଲା। ସେତେବେଳକୁ ଏଣ୍ଡୋସ୍କୋପି ନଥିଲା। ମତେ SL Bose, ଡାକ୍ତର SL Bose ଥିଲେ ଜଣେ, ସେ ମରିଗଲେଣି ଅବଶ୍ୟ, SCB ମେଡିକାଲରେ ଗ୍ୟାଷ୍ଟ୍ରୋ ମେଡିସିନର, ତାଙ୍କ ପାଖରେ ଦେଖେଇଥିଲି। ସେ କହିଲେ ହଁ, ସେ ଭଲ ହେଇଗଲାଣି ସେ ଘାଟା। ତାପରେ ମୋର ବିଭିନ୍ନ ପ୍ରକାର କେତେବେଳେ ଆମ୍ବିଳିଆ କୋଟିରେ, କେତେବେଳେ ଝାଡ଼ା ଖୋଲା ହେଉନି, ଏଇସବୁ କଥା ବାରମ୍ବାର ମେଡିସିନ ଖାଇଲି। ତାପରେ ମୁଁ କହିଲି ଆଜ୍ଞା, ବିନା ଔଷଧରେ କିଛି ସ୍ଥାୟୀ ଚିକିତ୍ସା, କିଛି ସ୍ଥାୟୀ ସମାଧାନ ବାଟ ଅଛି କି ନାହିଁ? ନା, ଅଛି ଆଜ୍ଞା, ସେଟା ଆପଣଙ୍କ ଉପରେ ନିର୍ଭର କରେ। କହିଲେ ଆପଣ କ'ଣ ଖାଇଲେ ଝାଡ଼ାଟା ଖୋଲା ହଉନି, କ'ଣ ଖାଇଲେ ଆମ୍ବିଳିଆ କୋଠି ହଉନି ଏବଂ କ'ଣ ଖାଇଲେ ବିଶ୍ରାମ କେମିତି କରିବେ, କ'ଣ ନାହିଁ, ସେଭଳି ଆପଣ ଲକ୍ଷ୍ୟ କରିକି ସେଇଟା ହିଁ ଆପଣଙ୍କ ହାତରେ ନିର୍ଭର କରେ। ସେ ଯାହା କହିଥିଲେ ସେ ମାନିବାରୁ ସେଇଟା ଠିକ ହେଲା ମୋର।
ତା ଅର୍ଥ ପ୍ରତ୍ୟେକ କଥାର ସଂଯମତାର ଆବଶ୍ୟକ। ସଂଯମତା ଗୋଟେ ଶବ୍ଦ, ସେଟା ଆବଶ୍ୟକତା ଅଛି ନିଶ୍ଚୟ। ଆପଣ କହୁଥିଲେ, ମୁଁ ଶୁଣୁଥିଲି ଟିଭିରେ। ତା ଅର୍ଥ ପୁରା ସେଟା ସଂଯମତା ଗୋଟିଏ ଶବ୍ଦ, ସେଟା ସବୁ ପରିସ୍ଥିତିରେ ସବୁ ସମୟରେ ହିଁ ଲାଗେ ନା କଣ ଆଜ୍ଞା? ଭୁଲ ନା ଠିକ ଆଜ୍ଞା? ସାର୍ ଯୋଉ କହିଥିଲେ ସେଟା ମାନିବାରୁ ମୋର ଠିକ ହେଲା ସାର୍, ଠିକ ତ ଆଜ୍ଞା?
ଆଜ୍ଞା।
ଖାଦ୍ୟରୁ ଆରମ୍ଭ କରି ଯୋଉ କଥାଟା କହିଲେ, ବିଶ୍ରାମରୁ ସବୁ ଗୁଡା, ଆମର ଯୋଉ ଆଙ୍ଗଜାଇଟି ବିଷୟରେ ଯୋଉ କହିଲେ, ସବୁ ଗୁଡା ନିଶ୍ଚିତ ଠିକ। ସେଟା ତ ଶାସ୍ତ୍ରରେ ବି ଅଛି ନା, ଆପଣ ଯୋଉ କଥା ଗୁଡା କହିଲେ। ହଁ ଆଜ୍ଞା, ମୁଁ
କଥା କହିଲେ, ଯୋଉଟାକି କହିଲେ ଲାଇଫଷ୍ଟାଇଲ୍, ଆପଣ ଯେଉଁ ଖାଦ୍ୟ ଆପଣଙ୍କୁ କଷ୍ଟ ଦେଉଛି ସେଇ ଖାଦ୍ୟରୁ ଦୂରେଇକି ରୁହନ୍ତୁ। ସେମିତି ସମସ୍ତଙ୍କ ପାଇଁ କୌଣସି ପର୍ଟିକୁଲାର ଖାଦ୍ୟ ନାହିଁ। ଏ ଖାଦ୍ୟ ଜଣକୁ କଷ୍ଟ ଦେଇପାରେ, ଆଉ ଜଣକୁ ଠିକ୍ ହେଇପାରେ। ସେଥିପାଇଁ ଆପଣଙ୍କୁ ଜଜ୍ କରିବାକୁ ପଡ଼ିବ କେଉଁ ଖାଦ୍ୟ ଖାଇଲେ ଆପଣ କଷ୍ଟ ପାଉଛନ୍ତି, ସେଇ ଖାଦ୍ୟରୁ ଦୂରରେ ରହିବାକୁ ପଡ଼ିବ। ଆଉ ଇନ୍ ଜେନେରାଲ ଯେମିତି ଆଞ୍ଜାଇଟି ଗୋଟେ ବହୁତ କମନ୍ କମ୍ପୋନେଣ୍ଟ ଏଇ ପେଟ ରୋଗ ପାଇଁ। ଆପଣଙ୍କୁ ଆଞ୍ଜାଇଟିର ଦେଖନ୍ତୁ, ଔଷଧ ଖାଇଲେ ତ ଆଞ୍ଜାଇଟି କମିଯିବ, କିନ୍ତୁ ବିନା ଔଷଧ ଯଦି ଆଞ୍ଜାଇଟିକି ଚେଷ୍ଟା କରନ୍ତୁ କମେଇବା ପାଇଁ, ଯେମିତି ମେଡ଼ିଟେସନ୍, ୟୋଗା, ଏଇସବୁ ଜିନିଷ, ଡେଲି ଏକ୍ସରସାଇଜ୍, ପାଣି ପିଅନ୍ତୁ ଆଉ ଭେଜିଟେବୁଲ୍ସ ଖାଆନ୍ତୁ। ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପେଟ ରୋଗର ସମସ୍ୟାକୁ କମେଇବା ପାଇଁ।
ସାର୍, କୋଲାଇଟିସ୍ କ'ଣ ଆଉ ଗ୍ୟାଷ୍ଟ୍ରିକ୍ ଆଉ କୋଲାଇଟିସ୍ ଭିତରେ ଫରକ କ'ଣ ରହିଛି?
ଦେଖନ୍ତୁ, କୋଲାଇଟିସ୍ ମାନେ କଲୋନର ଇନଫ୍ଲାମେସନ୍, ଯେଉଁ ବଡ଼ ଅନ୍ତନଳୀ, ଯେଉଁଠି ଆମର ଲାଷ୍ଟ 1 ମିଟରର କଲୋନ ଥାଏ, ଯେଉଁଟା ଲାର୍ଜ ଇଣ୍ଟେଷ୍ଟାଇନ୍ କୁହାଯାଏ, ତାର ଇନଫ୍ଲାମେସନ୍ ହେଲେ କୋଲାଇଟିସ୍। ୟୁଜୁଆଲି କୋଲାଇଟିସ୍ ଗୋଟେ ଭେଗ୍ ଟର୍ମ, କାରଣ କୋଲାଇଟିସ୍ ପଛରେ କିଛି ଲାଗିଲେ ତାର କିଛି ମିନିଂ ହୁଏ। ଯେମିତି ulcerative colitis, inflammatory bowel disease ଯେଉଁଟା, ଇନଫେକ୍ଟିଭ୍ କୋଲାଇଟିସ୍, କିଛି ଇନଫେକ୍ସନ୍ ପାଇଁ କୋଲାଇଟିସ୍ ହେଉଛି, କିମ୍ବା ଇସେମିକ୍ କୋଲାଇଟିସ୍, ରକ୍ତ ଯଦି କମିଯାଉଛି ଅନ୍ତନଳୀକି କୋଲାଇଟିସ୍। ୟୁଜୁଆଲି କୋଲାଇଟିସ୍ରେ ସିମ୍ପଟମ୍ ମାନେ ଯଦି ପେସେଣ୍ଟର ୟୁଜୁଆଲି ଝାଡ଼ା ହୁଏ, ପତଳା ଝାଡ଼ା, ପେଟ କ୍ରାମ୍ପସ୍ ହୁଏ, ଯେମିତି ବହୁତ ଜୋରେ ପେନ୍ ହେବ, ଆଉ ପେଟ ଆଉ ବେଳେବେଳେ ବହୁତ ଲାଳ ପଡ଼େ, କିମ୍ବା ବେଳେବେଳେ ପେସେଣ୍ଟକୁ ରକ୍ତ ଝାଡ଼ା ବହୁତ ଅଧିକା ହୁଏ, ସେସବୁ ସିମ୍ପଟମ୍ ହେଲେ ଆମେ ତାକୁ କୋଲାଇଟିସ୍ କହୁ। ଆଉ ଗ୍ୟାଷ୍ଟ୍ରାଇଟିସ୍ ଭିତରେ ଫରକ ହେଲା, ଗ୍ୟାଷ୍ଟ୍ରାଇଟିସ୍ ମାନେ ଷ୍ଟୋମାକ୍, ପାକସ୍ଥଳୀର ଇନଫ୍ଲାମେସନ୍, କୋଲାଇଟିସ୍ ମାନେ କଲୋନର ଇନଫ୍ଲାମେସନ୍। ୟୁଜୁଆଲି ଗ୍ୟାଷ୍ଟ୍ରାଇଟିସ୍ରେ ବେଶୀ ଅପର ଆବଡୋମେନ୍ ସିମ୍ପଟମ୍ ହେବ, ପେଟରେ, ଉପର ପେଟରେ ଆପଣଙ୍କୁ ପେନ୍ ହେବ, ବାନ୍ତି ହେବ, ଆମ୍ବିଳା ଆମ୍ବିଳା ହାକୁଡ଼ି ଦେବ, ପେଟ ଫୁଲିକି ରହିବ। କିନ୍ତୁ କୋଲାଇଟିସ୍ରେ ଲୋଅର୍ ଆବଡୋମେନ୍ ସିମ୍ପଟମ୍, ଯେମିତି ଆଇଦର ପତଳା ଝାଡ଼ା ହେବ, ଝାଡ଼ାରେ ରକ୍ତ ପଡ଼ିପାରେ, ପେଟ ତଳି ପେଟ କାଟିବ କିମ୍ବା ଦୁଇ ସାଇଡ଼୍ କାଟିବ। ଏଇସବୁ ସିମ୍ପଟମ୍ ଡିଫରେନ୍ସିଏଟ୍ କରେ କୋଲାଇଟିସ୍ ଆଉ ଗ୍ୟାଷ୍ଟ୍ରାଇଟିସ୍ ଭିତରେ।
ସାର୍, ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ କହୁଥିଲେ ଯେ ହେଲିକୋବ୍ୟାକ୍ଟର ପାଇଲୋରି ଇନଫେକ୍ସନ୍ ଦ୍ୱାରା ହୁଏ, ତ ଆଗରୁ ତ ଗାଁ ମାନଙ୍କରେ ଏତେ ସ୍ୱଚ୍ଛତା ନଥିଲା, ତ ତାଙ୍କୁ ତ ସେତେ ଇନଫେକ୍ସନ୍ ହେଉନଥିଲା କି ଗ୍ୟାଷ୍ଟ୍ରିକ୍ ହେଉନଥିଲା। ତ ଏବେ ଆମେ ଏତେ ହାଇଜେନିକ୍ ରହିବା ସତ୍ତ୍ୱେ ବି ହେଉଛି ଆମକୁ ଗ୍ୟାଷ୍ଟ୍ରିକ୍ ହେଉଛି, ଘରେ ଘରେ ଗ୍ୟାଷ୍ଟ୍ରିକ୍ ଅଲମୋଷ୍ଟ।
ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଯେକୌଣସି ରୋଗ ହେବା ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଲା ଜେନେଟିକ୍ ରିସ୍କ, ଏନଭାରମେଣ୍ଟାଲ ଆଉ ଟ୍ରିଗର। ସେ ଗୋଟେ, କାରଣ ଏନଭାରମେଣ୍ଟାଲ ଫ୍ୟାକ୍ଟର ତ ଆମେ ଚାଲିଛେ, କିନ୍ତୁ ଟ୍ରିଗର, ଗୋଟେ ଟ୍ରିଗର ହେବା ଦରକାର, ଗୋଟେ କିଏ ଗୋଟେ କିଛି ଗୋଟେ ଜିନିଷ ତାକୁ ଟ୍ରିଗର କରିବ। ସେମିତି ଆପଣ କହିଲେ ଖାଦ୍ୟ ବି ହେଇପାରେ।
ଖାଦ୍ୟ ବି ହେଇପାରେ।
ତେଣୁ ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଆଗରୁ ବି ଥିଲା, ଏବେ ବି ଅଛି, ହେଇପାରେ ଆଗକୁ ବି ରହିପାରେ, କିମ୍ବା ଯଦି ବେଶୀ ଆମେ ହାଇଜେନିକ୍ କଣ୍ଡିସନ୍ ରହିଲେ ଏଇଟା ଏରାଡିକେଟ୍ ହେଇଯାଇପାରେ। ବଟ୍ ଆଗରୁ ଯେଉଁମାନେ ରହୁଥିଲେ, ସେମାନଙ୍କର ଲାଇଫଷ୍ଟାଇଲ୍ ବହୁତ ଅଲଗା ଥିଲା। ସେମାନେ ବେଶୀ ପନିପରିବା ଖାଉଥିଲେ, ଷ୍ଟ୍ରେସ୍ ନଥିଲା ଲାଇଫ୍ରେ କି ଜଙ୍କ ଫୁଡ଼୍ସ ନଥିଲା। ତେଣୁ ଏଇସବୁ ଟ୍ରିଗର ଦ୍ୱାରା ବ୍ୟାକ୍ଟେରିଆର ଗ୍ରୋଥ୍ ବଢ଼ିଯାଉଛି। ଆଉ ପ୍ଲସ୍ ଯେଉଁ ବ୍ୟାକ୍ଟେରିଆ ଆଗରୁ ଏତେ ଭିରୁଲେଣ୍ଟ ନଥିଲେ, ଏତେ ମାରାତ୍ମକ ନଥିଲେ, ସେମାନେ ଧୀରେ ଧୀରେ ମାରାତ୍ମକ ହେଇଯାଉଛନ୍ତି। ସେଥିପାଇଁ ଦେଖିବେ ଏବେ ରିସେଣ୍ଟ ଟାଇମ୍ସରେ gastritis, gastric ulcer, gastric cancer ସବୁର ମାତ୍ରା ବଢ଼ି ବଢ଼ି ଚାଲିଛି। କାହିଁକି ନା environmental changes and lifestyle changes, ଏଇ ଦୁଇଟା ଫ୍ୟାକ୍ଟର ଯେଉଁଟାକି ଏଇସବୁ ରୋଗକୁ ବଢ଼େଇ ଚାଲିଛି।
ସାର୍, ଆମ ସହିତ ଆଉ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଇଛନ୍ତି, କ'ଣ କହିବାକୁ ଚାହିଁବେ? ହ୍ୟାଲୋ, ହ୍ୟାଲୋ।
ସାର୍, ଆଜ୍ଞା ମ୍ୟାଡ଼ାମ୍।
କ'ଣ ରହିଛି ସମସ୍ୟା ଆପଣଙ୍କର?
ମ୍ୟାଡ଼ାମ୍, ଏମିତି ଖାଇସାରିଲା ପରେ ବି ମନେକର ସକାଳୁ ଥରେ ଲାଟ୍ରିନ୍ ଯାଇଥିବ, ସେମିତି ଖାଇସାରିଲା ପରେ ପେଟ କେମିତି ଗ୍ୟାସ୍ ହେଇ ପୁଣି ଝାଡ଼ା ମାଡ଼େ, ପୁଣି କେତେବେଳେ 4ଟା ବେଳେ, ପୁଣି କେତେବେଳେ ଦିନରେ, ଏଇ ଟାଇପ୍ର ମାନେ ଝାଡ଼ା ମାଡ଼େ।
ଖାଇଲା ପରେ ହିଁ?
ବଡ଼ିର ମେକାନିଜିମ୍ ଅଛି, ଖାଇଲା ପରେ ଆମ ପେଟର ମୁଭମେଣ୍ଟ ବଢ଼ିଯାଏ। ତେଣୁ ସମସ୍ତଙ୍କର ଖାଇଲା ପରେ ପେଟର ମୁଭମେଣ୍ଟ ବଢ଼ିଯାଏ, କିନ୍ତୁ ସମସ୍ତଙ୍କୁ ଝାଡ଼ା ଲାଗେନି। କିନ୍ତୁ ଯେଉଁ କଣ୍ଡିସନ୍ ଅଛି, ଯେମିତି କହିଲି ଇରିଟେବଲ୍ ବାୱଲ୍ ସିଣ୍ଡ୍ରୋମ୍, ସେଥିରେ ପେଟ ଯେହେତୁ ଚିଡ଼ଚିଡ଼ା ଥାଏ, ସେଇମାନଙ୍କର କ'ଣ ହୁଏ ନା, ଏଇ ଯେଉଁ ନର୍ମାଲ ମେକାନିଜିମ୍ ଯେଉଁଟା ଖାଇଲା ପରେ ଟିକେ ପେଟର ମୁଭମେଣ୍ଟ ହେବ, ପେରିଷ୍ଟାଲସିସ୍ ହେବ, ସେଇ ମେକାନିଜିମ୍ଟା ଓଭର ଏକ୍ଜାଗରେଟେଡ୍ ହେଇଯାଏ, ବହୁତ ଅଧିକା ହେଇଯାଏ, ଯେଉଁଥିପାଇଁ ଖାଉ ଖାଉ ପେସେଣ୍ଟମାନଙ୍କୁ ଟିକେ ଝାଡ଼ା ଲାଗିବ। ସେଇଟା ପ୍ରାୟ 90% କେସ୍ରେ IBS ବୋଲି ଆମେ କହୁ।
କିନ୍ତୁ ବେଳେବେଳେ କିଛି ସିରିୟସ୍ ରୋଗ, ଯେମିତି ମୁଁ ଯେମିତି କହିଲି ଇନଫ୍ଲାମେଟୋରୀ ବାୱେଲ୍ ଡିଜିଜ୍, ଯେମିତି ଅଲସରେଟିଭ୍ କୋଲାଇଟିସ୍, କ୍ରୋନ୍ସ ଡିଜିଜ୍ କିମ୍ବା କିଛି ଅଲଗା କିଛି ରୋଗ ବି ହେଇପାରେ, ଯେଉଁଥିପାଇଁ ଏସବୁ ସିମ୍ପଟମ୍ସ ବି ଆସିପାରିବ। କିନ୍ତୁ 90% କେସ୍ରେ ଆମେ ଦେଖିଛୁ କିଛି ରୋଗ ନଥାଏ, ପେଟର ଚିଡ଼ଚିଡ଼ାପନ ଯେଉଁଟା ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ପାଇଁ ହୁଏ। ଏଥିପାଇଁ ବ୍ୟସ୍ତ ହୁଅନ୍ତୁନି। ବେସିକାଲି ମୁଁ ଆଡ଼ଭାଇସ୍ କରିବି, ଆପଣ ଟିକେ ରିଲାକ୍ସ ରୁହନ୍ତୁ, ଖାଇଲା ବେଳେ ଧୀରେ ଧୀରେ ଖାଆନ୍ତୁ, ଚୋବେଇ ଚୋବେଇ ଖାଆନ୍ତୁ, ପାଣି ଭଲରେ ପିଅନ୍ତୁ, ଆଉ ଏମିତି ଖାଦ୍ୟ ଖାଆନ୍ତୁନି ଯେଉଁଟାକି ପେଟକୁ ବେଶୀ ଆକ୍ଟିଭେଟ୍ କରିବ, ଯେମିତି ବେଶୀ ମସଲା ଖାଦ୍ୟ, ଫ୍ରାଏଡ଼୍ ଫୁଡ଼୍, ଫ୍ୟାଟି ଫୁଡ଼୍ ଟିକେ କମ୍ କରନ୍ତୁ। ଏସବୁ ଜିନିଷ କଲେ ଆପଣଙ୍କର ନିହାତି ସିମ୍ପଟମ୍ କିଛି ନା କିଛି କମିବ।
ଆଜ୍ଞା ସାର୍, କହିଲେ ଏବେ ଅନେକ କାରଣ ରହିଛି ଯେଉଁଟାକି ଆମେ ଆଲକୋହଲ, ଏବେ ଯେଉଁ ତମାଖୁ ସେବନ, ଆଲକୋହଲ ଲୋକମାନେ ଅଧିକ ନେଉଛନ୍ତି, ତା ଦ୍ୱାରା ବି ଗ୍ୟାଷ୍ଟ୍ରିକ୍ ହେଉଛି।
ନିହାତି ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ଯେଉଁଟାକି ମୁଁ ନେକ୍ସଟ ଇୟରରେ ଡିସ୍କସ୍ କରିବାକୁ ଚାହୁଁଥିଲି। ବ୍ୟାଡ୍ ହାବିଟ୍ସ, ଆଲକୋହଲ, ସ୍ମୋକିଂ, ଗୁଟକା। ଯେଉଁମାନେ ସବୁ ତମ୍ବାକୁ ସେବନ କରନ୍ତି, ସେ ତମ୍ବାକୁ କ'ଣ କରେ, ସେଇଟା ଗୋଟେ ଇରିଟାଣ୍ଟ, ସେ ପେଟର ଲାଇନିଂକୁ ଯାଇକରି ଇରିଟେଟ୍ କରାଏ, ଯେଉଁଥିପାଇଁ ପେସେଣ୍ଟମାନେ ସଫର କରନ୍ତି ଏସବୁ ସିମ୍ପଟମ୍ ପାଇଁ। ଆଲକୋହଲ ଆଉ ଗୋଟେ ସେମିତି ଜିନିଷ, କାରଣ ଯେଉଁମାନେ ଆଲକୋହଲ ନିଅନ୍ତି ସେମାନଙ୍କର ପେଟ ବି ସେମିତି ସବୁବେଳେ ହାଇପର ଆକ୍ଟିଭ ହେଇ ରୁହେ। ଯଦି ଯେଉଁ ଗୋଟେ ଥର ଆଲକୋହଲ ନେଇଯିବେ, ତାର ନେକ୍ସଟ ଦିନ ପେଟ ଫୁଲିକି ରହିବ, ପେଟ କାଟିବ, ପେଟ ଜଳାପୋଡ଼ା କରିବ, ଏଇସବୁ ସିମ୍ପଟମ୍ ହେବ। ସେଥିପାଇଁ ଆମେ ସବୁ ରୋଗୀମାନଙ୍କୁ, ଯେଉଁମାନେ ସବୁ ପେସେଣ୍ଟ ଏଇସବୁ ସିମ୍ପଟମ୍ ନେଇକି ଆସନ୍ତି, ସେମାନଙ୍କୁ ଆମେ କହୁ ଯେ ଏଇସବୁଠୁ ଦୂରରେ ରୁହନ୍ତୁ, କାହିଁକିନା କୌଣସି ଏମିତି ପର୍ଟିକୁଲାର ଜିନିଷ ନାହିଁ ଯେ ଯେଉଁଟାକି IBS ହେଲା, ଗ୍ୟାଷ୍ଟ୍ରାଇଟିସ୍ ହେଲା, ପୁରା କମ୍ପ୍ଲିଟଲି କ୍ଲିୟର କରିପାରିବ। ଆପଣ ହିଁ ନିଜେ ନିଜର ଚିକିତ୍ସା କରିବେ। ଯେମିତି ଗୋଟେ କଲର୍ କହୁଥିଲେ ଯେ ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କଲା ପରେ ତାଙ୍କର ବହୁତ ଅଂଶରେ ସିମ୍ପଟମ୍ କମିଗଲା, ସେମିତି ଏଇସବୁ ଯେଉଁ ଗୁଟକା, ସିଗାରେଟ୍, ପାନ, ଆଲକୋହଲ ଏଇସବୁଠୁ ଦୂରରେ ରୁହନ୍ତୁ, କାରଣ ଏସବୁ ଜିନିଷ ଯଦି ଆପଣଙ୍କର ଔଷଧ ଦ୍ୱାରା ସିମ୍ପଟମ୍ସ କମିକି ଅଛି, ଆପଣ ଯଦି ଏଇସବୁ ଜିନିଷ ସେବନ କରୁଛନ୍ତି ତାହେଲେ ଆଉଥରେ ରୋଗ ବଢ଼ିଯିବ। ଏଇଟା ଗୋଟେ ଟ୍ରିଗର ଭଳି କାମ କରେ, ଯେଉଁଟାକି ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଟ୍ରିଗର କହୁଥିଲି, ସେଇ ଆଲକୋହଲ, ଗୁଟକା, ସିଗାରେଟ୍ ଗୋଟେ ଟ୍ରିଗର ଭଳି ଗୋଟେ ଆକ୍ଟ କରେ।
ତେବେ ଦର୍ଶକ ବନ୍ଧୁ, ଖାଲି ମେଡ଼ିସିନ ନୁହେଁ, ଆପଣଙ୍କ ଜୀବନଶୈଳୀରେ ବି ପରିବର୍ତ୍ତନ କରିବାକୁ ପଡ଼ିବ, ବ୍ୟାୟାମ କରିବାକୁ ପଡ଼ିବ, ଭଲ ଖାଦ୍ୟ ଖାଇବାକୁ ପଡ଼ିବ, ତାହେଲେ ଯାଇକି ଗ୍ୟାଷ୍ଟ୍ରିକ୍ରୁ ମୁକ୍ତି ପାଇବେ। ତେବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର ମ୍ୟାଡ଼ାମ।
କେଉଁଠୁ କହୁଥିଲେ ଆଉ କ'ଣ ସମସ୍ୟା ରହିଛି?
ମୁଁ ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁର କହୁଥିଲି। ଆଉ ପେଟଟା ଟିକେ ଫମ୍ପଉଛି, ଗ୍ୟାସ୍ ହଉଛି, ତଣ୍ଟି ପଡୁଛି, ଝାଡ଼ା କ୍ଲିୟର ହଉନି, ଆଉ ଗ୍ୟାସଟା ଟିକେ ବେଶୀ ହଉଛି।
ଫମ୍ପଉଛି, ଗ୍ୟାସ୍ ହେଉଛି, ଝାଡ଼ା କ୍ଲିଅର ହେଉନି, ଏଇସବୁ ସିମ୍ପଟମ୍ ଯେମିତି ଆମେ ଡିସ୍କସ୍ କରୁଥିଲେ, ଏଇଟା ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଇସ୍ୟୁଜ୍ ଆଉ IBSର ଗୋଟେ ଓଭରଲାପ୍। ଏଇଥିରେ କ'ଣ କରିବେ ଆପଣ? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେମିତି ଡେଲି ସକାଳୁ ଉଠି ଚାଲନ୍ତୁ, କାରଣ ଏକ୍ସରସାଇଜ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଫେକ୍ଟ ଅଛି। ପେଟର ମୁଭମେଣ୍ଟ କରାଏ, ଯେଉଁଟା ପେଟ ସ୍ଲୋ ହୋଇଯାଏ, ଇଣ୍ଡାଇଜେସନ୍ ଆରମ୍ଭ ହୁଏ। ପେଟର ମୁଭମେଣ୍ଟ ହେଲେ ଯେଉଁ ଗ୍ୟାସ୍ ଗୁଡ଼ାକ ରିଲିଜ୍ ହେଇପାରୁନି ସେସବୁ ରିଲିଜ୍ ହେଇଯିବ। ଖାଦ୍ୟରେ ଅଳ୍ପ ଖାଆନ୍ତୁ, ବାରମ୍ବାର ଖାଆନ୍ତୁ, ଆଉ ଟିକେ ଷ୍ଟ୍ରେସ୍ କମ୍ କରନ୍ତୁ, ଟିକେ ମନକୁ ସ୍ଥିର ରଖନ୍ତୁ, ବେଶୀ ଭାବନ୍ତୁନି ଯେ ଆପଣଙ୍କୁ ବଡ଼ ରୋଗ ହେଇଯାଇଛି। କାହିଁକିନା ପ୍ରାୟତଃ ଆମ ରୋଗୀକି ଦେଖିଛୁ, ସେମାନେ ଫାଷ୍ଟ ମାଇଣ୍ଡରୁ ନେଇକି ଆସନ୍ତି, ଆଜ୍ଞା ମୋତେ କ୍ୟାନ୍ସର ହେଇଯାଇଛି, ଆଜ୍ଞା ମୋତେ ଅଲସର ହେଇଯାଇଛି। ତେଣୁ ସେଥିପାଇଁ ସେମାନେ ମୁଣ୍ଡରେ ପୁରେଇ ଦିଅନ୍ତି ଯେ ମୋର ଗୋଟେ ବଡ଼ ରୋଗ ହେଇଛି, ମୋର ଆଉ କିଛି ହେଇପାରିବନି। ସେମିତି କିଛି ନାହିଁ। ଆପଣ ଯଦି ନିଜ ମନକୁ ସ୍ଥିର କରିବେ ଯେ ସେମିତି କିଛି ବଡ଼ ରୋଗରେ ମୁଁ ପୀଡ଼ିତ ନୁହଁ, ଆଉ କୌଣସି ଗୋଟେ ଡକ୍ଟରକୁ ପରାମର୍ଶ କରି ସଠିକ୍ ଔଷଧ ଖାଆନ୍ତୁ। ଏମିତି ନାହିଁ ଯେ ଦୋକାନୀକି ପଚାରିକିରି ଯାହା ପାରିବେ ସେ ଖାଇବେ, ତା ଦ୍ୱାରା ହେଇପାରେ ଆପଣଙ୍କ ରୋଗ ଯାହା ଥିବ ବଢ଼ିଯାଇପାରେ। ଆଉ ଏଇସବୁ ଜିନିଷ କଲେ ଆପଣଙ୍କ ନିହାତି ସିମ୍ପଟମ୍ କମିଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ।
ସାର୍, ଏବେ ଆମେ ଜାଣିବା ଯେ ପେଟରେ ଘା କାହିଁକି ହୁଏ?
ଏକ୍ଜାକ୍ଟଲି, ଘା ମୁଁ ଯେମିତି କହିଲି, ପେଟରେ ଘା ହେବାର ପ୍ରମୁଖ କାରଣ ହେଲା ଏଚ୍ ପାଇଲୋରି ବ୍ୟାକ୍ଟେରିଆ। ସେ ବ୍ୟାକ୍ଟେରିଆ ଯେତେବେଳେ ମ୍ୟୁକୋସାଲ ଲାଇନିଂରେ ରହିକରି କେତେଟା ଚେଞ୍ଜେସ୍ କରାଏ, ବାୟୋକେମିକାଲ ଚେଞ୍ଜେସ୍, ଯେଉଁଥିପାଇଁ ମ୍ୟୁକୋସାଲ ଲାଇନିଂରେ ଯେଉଁ ଡିଫେନ୍ସ ମେକାନିଜିମ୍ ଅଛି ସେସବୁ ଡିଫେନ୍ସ ମେକାନିଜିମ୍ ପଳାଏ, ତ ଏସିଡ୍ ଡାଇରେକ୍ଟଲି ପେଟର ଲାଇନିଂକୁ କ୍ଷତ କରିକିରି ଘା କରାଏ। ସେକେଣ୍ଡ ହେଲା ପେନ୍ କିଲର୍, ଯେଉଁଟା ଯେହେତୁ ରେଗୁଲାରଲି ପେନ୍ କିଲର୍ ସେବନ କରନ୍ତି, ଯେଉଁମାନଙ୍କର ଆର୍ଥ୍ରାଇଟିସ୍ ଅଛି, ଗଣ୍ଠି ରୋଗ ଅଛି, ବ୍ୟାକ୍ ପେନ୍ ହେଉଛି, ମୁଣ୍ଡ ବିନ୍ଧୁଛି ବହୁତ ରେଗୁଲାରଲି, ସେମାନେ କ'ଣ କରନ୍ତି, ଦୋକାନରୁ ମାଗିକିରି ପେନ୍ କିଲର୍ ଖାଆନ୍ତି। ସେ ପେନ୍ କିଲର୍ ବି ବହୁତ ଡେଞ୍ଜରସ୍, କାହିଁକିନା ବେଳେବେଳେ ପେନ୍ କିଲର୍ ପେଟରେ ଘା କରାଏ, ଯେଉଁଟାକି ବହୁତ କଷ୍ଟ ହୁଏ ଶୁଖେଇବା ପାଇଁ। ଆଉ ବହୁତ କାରଣ ଅଛି ଯେଉଁଥିରେ କି ଘା ହେଇପାରିବ, ବଟ୍ ପ୍ରମୁଖ ଏଇ ଦୁଇଟି କାରଣ ଆମେ ଦେଖିଛୁ ଯେଉଁଟାକି ଘା କରାଏ। ଫାର୍ଷ୍ଟ ହେଲା ଏଚ୍ ପାଇଲୋରି ବ୍ୟାକ୍ଟେରିଆ, ଆଉ ସେକେଣ୍ଡ ହେଲା ଏନସେଡ୍।
ସାର୍, ଟିକେ ଇଣ୍ଟରପ୍ଟ କରିବି, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ, ସମସ୍ୟା କ'ଣ ରହିଛି?
ମୁଁ ଶଶାଙ୍କ ରଞ୍ଜନ ଦାସ କହୁଥିଲି, ବୋର୍ଡ ସ୍କୁଲ ପାଖରୁ। ମୁଁ କହୁଛି ମୋର ଲମ୍ବା ଲମ୍ବା ହାକୁଟି ହଉଛି, ଲମ୍ବା ଲମ୍ବା ହାଇ ହଉଛି ଆଉ ତଳ ବାୟୁ ଯାଉଛି। ଏଇଟା କଣ ଗ୍ୟାଷ୍ଟ୍ରିକ ଲକ୍ଷଣ?
ଏଇଟା ଗ୍ୟାଷ୍ଟ୍ରିକ୍ର ଲକ୍ଷଣ। ଏଇଟା ଗ୍ୟାଷ୍ଟ୍ରିକ୍ ମାନେ ଆପଣଙ୍କର ଯେଉଁ ଲମ୍ବା ଲମ୍ବା ହାକୁଡ଼ି ହେଉଛି, ୟୁଜୁଆଲି ଇନିସିଆଲି କ'ଣ ହୁଏ ନା, ପେଟରେ ଟିକେ ଡିସ୍କମ୍ଫର୍ଟ ଲାଗିଲେ ଲୋକ ଚେଷ୍ଟା କରନ୍ତି ତାକୁ ବାହାର କରିବା ପାଇଁ। ଧୀରେ ଧୀରେ ରେଗୁଲାରଲି ଯେଉଁମାନେ ଏଇଟା ବାହାର କରନ୍ତି, ସେଇଟା ଗୋଟେ ଅଭ୍ୟାସ ପାଲଟିଯାଏ। ସେଥିପାଇଁ ଲମ୍ବା ଲମ୍ବା ହାକୁଡ଼ି ହେବ, ଏକ୍ସେସ୍ ଆପଣଙ୍କୁ ଲାଗୁଥିବ ବହୁତ ଗ୍ୟାସ୍ ଅଛି, ବହୁତ ଗ୍ୟାସ୍ ବାହାରୁଛି, ସେଇଟା ଠିକ୍ ନୁହେଁ। ଆପଣ ଏଇଟା ଗୋଟେ ଇନଭଲେଣ୍ଟାରୀ ହେଇଯାଏ ଧୀରେ ଧୀରେ ଗ୍ୟାସ୍ ବାହାର କରିବାଟା। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ନିଜ ମାଇଣ୍ଡଟାକୁ ତା ପେଟ ଉପରେ ଜମା ଫୋକସ୍ କରନ୍ତୁନି, ନହେଲେ ଏଇସବୁ ସମସ୍ୟାରୁ କେବେ ମୁକ୍ତି ପାଇବେନି। ସବୁବେଳେ ଭାବନ୍ତୁ କିଛି ହେଇନି ମୋର, କିଛି ଆଉ କିଛିଟା ଔଷଧ ଦରକାର ପଡ଼ିପାରେ। ଆପଣ ଡାକ୍ତରକୁ ପରାମର୍ଶ କରି କିଛି ଔଷଧ ନିଅନ୍ତୁ।
ଆଜ୍ଞା, ମୋର ଲମ୍ବା ଲମ୍ବା ହାଇ ହଉଛି, ଲମ୍ବା ଲମ୍ବା ହାଇ ହଉଛି, ହାକୁଟି ଆମ୍ବିଳି ହାକୁଟି ନୁହେଁ, ଶୁଖିଲା ହାକୁଟି, ଆମ୍ବିଳି ହାକୁଟି ହଉନି, ଆମ୍ବିଳି ହାକୁଟି ହଉନି, ତଳ ବାୟୁ ଯାଉଛି, ବହୁତ ଯାଉଛି।
ହାକୁଡ଼ି ହେଲେ ବେଶୀ ଅସୁବିଧା, ଶୁଖିଲା ହାକୁଡ଼ି ଏତେ ଅସୁବିଧା ନାହିଁ। ତେଣୁକରି ଶୁଖିଲା ହାକୁଡ଼ି ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଶୁଖିଲା ହାକୁଡ଼ି ହେବା, ଲମ୍ବା ଲମ୍ବା ହାକୁଡ଼ି ହେବା, ଲମ୍ବା ଲମ୍ବା ହାଇ ଆସିବା, ଏସବୁ ଟିକେ ଆଞ୍ଜାଇଟିର ସିମ୍ପଟମ୍ ହେଇପାରେ। ଟିକେ ମନକୁ ସ୍ଥିର କରନ୍ତୁ। ସେଥିପାଇଁ କହୁଛି, ଟିକେ ମନ ସ୍ଥିର କରନ୍ତୁ। ରିଲାକ୍ସେସନ୍ ଏକ୍ସରସାଇଜ୍ ଯେମିତି ବୁଝେଇଥିଲି, ଟିକେ ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଏଇ ସମସ୍ୟାରୁ ଆପଣ ନିହାତି ଦୂରେଇ ଯିବେ। ଯଦି ପରସିଷ୍ଟ କରୁଛି, ନିହାତି ଆପଣ ଗୋଟେ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ଲମ୍ବା ହାଇ ବେଳେ ଟିକେ ଦେହଟା ଟିକେ ତଣ୍ଟି ପାଖ ଟିକେ ହଲିଗଲା ଭଳିଆ, କମ୍ପିଲା ଭଳିଆ ଲାଗୁଛି।
ଏକ୍ଜାକ୍ଟଲି, ମୁଁ ଯେଉଁଟା କହୁଥିଲି, ଏସବୁ ହେଉଛି ଟିକେ ଆପଣଙ୍କର ଟିକେ ମେ ବି ଆପଣଙ୍କର ଟିକେ ବେଶୀ ଭାବି ଦେଉଛନ୍ତି ରୋଗ ବିଷୟରେ, ସେଥିପାଇଁ ଲାଗୁଥିବ। ବ୍ୟସ୍ତ ହୁଅନ୍ତୁନି ବିଲକୁଲ, ଏଇଟା କିଛି ବଡ଼ ରୋଗ ନୁହେଁ।
ଦର୍ଶକ ବନ୍ଧୁ, ପ୍ରତିଟି ଷ୍ଟେପ୍ରେ ସାର୍ କହୁଛନ୍ତି ଯେ କି ଆପଣ ଆଙ୍ଗଜାଇଟି କମ୍ କରନ୍ତୁ, ଯେମିତିକି ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯୋଗା କରନ୍ତୁ, ଯାହାଦ୍ୱାରା ବି ଗ୍ୟାଷ୍ଟ୍ରିକ୍ ଭଲ ହେଇପାରିବ, ଖାଲି ମେଡ଼ିସିନ ନୁହେଁ।
ଏକ୍ଜାକ୍ଟଲି।
ସାର୍, ଆମେ କଥା ହେଉଥିଲେ ପେଟରେ ଘା କାହିଁକି ହୁଏ?
ହଁ, ଯେମିତି କହୁଥିଲି, ମୋଷ୍ଟ ଦୁଇଟା ପ୍ରମୁଖ କାରଣ ହେଲା ଏଚ୍ ପାଇଲୋରି ଇନଫେକ୍ସନ୍ ଆଉ ଯେଉଁଟା ରେଗୁଲାର ପେନ୍ କିଲର ୟୁଜ୍। ତା ବାଦ ଯେମିତି ଷ୍ଟ୍ରେସ୍ ରିଲେଟେଡ୍ ଅଲସର କୁହନ୍ତି, ଯେମିତି ଯେଉଁମାନେ ସବୁ ଆଇସିୟୁରେ ଆଡ଼ମିସନ୍ ହେଉଛନ୍ତି କିମ୍ବା କିଛି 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 ରୋଗରେ ପୀଡ଼ିତ ହେଉଛନ୍ତି, ଅଲଗା ରୋଗରେ ତାଙ୍କ ମାନସିକ ସ୍ଥିତି ବହୁତ ଡିପ୍ରେସ୍ ହେଇ ରହୁଛି, ସେଥିରେ ଯେଉଁ କେମିକାଲ୍ସ ତିଆରି ହୁଏ, ସେ ଏସିଡ୍ ସିକ୍ରେସନ୍ ବହୁତ କରାନ୍ତି, ସେଥିପାଇଁ ବି ଅଲସର ହେଇପାରିବ। ଆଉ ଛୋଟ ଛୋଟ ବହୁତ କାରଣ ଅଛି ଯେଉଁଟାକି ଆପଣଙ୍କର ତା ପାଇଁ ବି ଅଲସର ହେଇପାରିବ। ବଟ୍ ପ୍ରମୁଖ କାରଣ ହେଉଛି ଏଚ୍ ପାଇଲୋରି ଆଉ ପେନ୍ କିଲର, ଏଇ ଦୁଇଟି ଜିନିଷ। ସେଥିପାଇଁ ମୁଁ ସଜେଷ୍ଟ କରିବି, ପେନ୍ କିଲର ବହୁତ ଜୁଡ଼ିସିୟସଲି ୟୁଜ୍ କରନ୍ତୁ। ଯଦି ଦରକାର ନାହିଁ, ଅଯଥାରେ ପେନ୍ କିଲର ଖାଆନ୍ତୁନି ଆଉ ଡାକ୍ତରଙ୍କ ପରାମର୍ଶ ନେଇ ପେନ୍ କିଲର ଖାଆନ୍ତୁ। ଏମିତି ଯାଇ over the counter pain killer ଖାଆନ୍ତୁ ନାହିଁ।
ସାର୍, ଆଜିକାଲି ତ କ୍ୟାନ୍ସର ବହୁତ ମାତ୍ରାରେ ଦେଖାଯାଉଛି, ବହୁତ ଅଧିକ ହେଉଛି, ତ ଗ୍ୟାଷ୍ଟ୍ରିକ୍ ଦ୍ୱାରା କ୍ୟାନ୍ସର ବି ହେବାର ସମ୍ଭାବନା ରହିଛି। ଯେଉଁଟା କହିଲେ ଅଲସର ହେଉଛି, ତା ଦ୍ୱାରା ବି କ୍ୟାନ୍ସର ହେଇପାରେ କି?
ନିହାତି। ଗ୍ୟାଷ୍ଟ୍ରିକ୍ ଅଲସର ଯେଉଁଟା ଦୁଇ ପ୍ରକାର ଅଲସର ମୁଁ ଯେଉଁ କହିଲି, ଗ୍ୟାଷ୍ଟ୍ରିକ୍ ଅଲସର ଆଉ ଡିଓଡେନମ୍ରେ ଅଲସର। ଡିଓଡେନମ୍ ଅଲସର ୟୁଜୁଆଲି ଏତେ କ୍ୟାନ୍ସର ହୁଏନି, ବଟ୍ ଗ୍ୟାଷ୍ଟ୍ରିକ୍ ଅଲସର ଯଦି ହେଲା ତାହେଲେ ନିହାତି କ୍ୟାନ୍ସର ହେବ। କାହିଁକିନା ଏଇ ଯେଉଁ ମୁଁ ଯେଉଁ ଆପଣଙ୍କୁ କହିଲି ଏଚ୍ ପାଇଲୋରି ବ୍ୟାକ୍ଟେରିଆ, ଏଇଟା କନଷ୍ଟାଣ୍ଟଲି ଇରିଟେଟ୍ କରି କରି ଚାଲେ। ତ ଫାର୍ଷ୍ଟ ଷ୍ଟେଜ୍ରେ ସେ ଗ୍ୟାଷ୍ଟ୍ରିକ୍ ଅଲସର କରାଇବ। ସେ ଅଲସର ଯଦି ଆମେ ଠିକ୍ସେ ଭଲ ନ କରୁଛୁ, ଔଷଧ ନ ଖାଉଛୁ ତାର ଠିକ୍ ଟାଇମ୍ରେ, ତାହେଲେ ସେ ବଢ଼ି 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 ଆଗକୁ ଯାଇକରି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କରାଇବ। ବଟ୍ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର କେତେଟା ଅଲଗା ସବୁ ରିସ୍କ ଫ୍ୟାକ୍ଟର ଅଛି, ଯେଉଁମାନେ ସେମିତି ଯେମିତି ସ୍ମୋକ୍ଡ ଫୁଡ଼୍, ବହୁତ ପୋଡ଼ା ଖାଦ୍ୟ ଖାଇବାକୁ ଆଭଏଡ଼ କରିବେ। ଆଉ ବହୁତ ଗୁଡ଼ାଏ ଯେମିତି ଖାଦ୍ୟ ଅଛି ଯେଉଁଥିରେ କି ଆପଣଙ୍କର ଯେମିତି ଲୁଣ ବହୁତ ଖାଇବା, ଯେଉଁମାନେ ସବୁ ବହୁତ ଲୁଣ ଖାଆନ୍ତି, ସେ ବି ଗୋଟେ ରିସ୍କ ଫ୍ୟାକ୍ଟର। ତେଣୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର ଭିତରେ ଏଇସବୁ ବହୁତ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ କହିବି। ପୋଡ଼ା ଖାଦ୍ୟ ବେଶୀ ଖାଆନ୍ତୁ ନାହିଁ, ଯେଉଁଥିରେ କି ନାଇଟ୍ରାଇଟ୍ କଣ୍ଟେଣ୍ଟ ବହୁତ ଥାଏ, ଯେଉଁଟାକି ପେଟର ଲାଇନିଂକୁ ବହୁତ ଓଭର ଆକ୍ଟିଭେଟ୍ କରିକିରି ତାକୁ ଗ୍ରୋଥ୍ କରାଏ। ଆଉ ହେଲା ଯେମିତି ଆପଣଙ୍କର ପେନ୍ କିଲର୍ କମ୍ କରନ୍ତୁ ଆଉ ଠିକ୍ ଟାଇମ୍ରେ ଯଦି କିଛି ସମସ୍ୟା ଆସୁଛି ପେଟରେ, ଯଦି ଆପଣଙ୍କର ପେଟ ଘା ପୋଡ଼ାଜଳା କରୁଛି, ପେଟ ପେନ୍ ହେଉଛି, ପେଟରେ ବହୁତ ଗୁଡ଼ା ପେଟ ଫୁଲିକି ରହୁଛି, ବାନ୍ତି ହେଉଛି, ତାହେଲେ ତୁରନ୍ତ ଯାଇକରି ଡାକ୍ତରଙ୍କୁ ଦେଖା କରନ୍ତୁ। ହେଇପାରେ ଡାକ୍ତର ଆପଣଙ୍କର ଗୋଟେ ଏଣ୍ଡୋସ୍କୋପି କରିପାରନ୍ତି, ଯଦ୍ୱାରା ଆପଣ ଜାଣିପାରିବେ ଅଲସର ଅଛି ନା ନାହିଁ। ଯଦି ଅଲସର ନାହିଁ, ଓକେ। ଯଦି ଅଲସର ଅଛି, ତାର ଠିକ୍ ଚିକିତ୍ସା କରନ୍ତୁ।
ତ ସାର୍, କହିବାକୁ ଚାହିଁବି, ଦୀର୍ଘ ଦିନ ସିମ୍ପଟମ୍ସ ଲାଗି ରହିଲେ ଡାକ୍ତରଙ୍କ ପରାମର୍ଶ ନିହାତି କରନ୍ତୁ।
ନିହାତି କରନ୍ତୁ।
ତ ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି ସାର୍। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମୁଁ କେଉଁଝର କହୁଥିଲି ମ୍ୟାଡ଼ାମ। ମୋର 47 ଇୟର୍ସ।
ଆଜ୍ଞା।
ମୁଁ ଆକ୍ଚୁଆଲି ଲାଷ୍ଟ 2 ବର୍ଷ ତଳେ ମୋର ଏଇ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଥିଲା। ମୁଁ ସିଆର୍ ପଣ୍ଡାକୁ କଟକରେ ଦେଖେଇଥିଲି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ସିଏ ମେଡିସିନ ମତେ ଦେଇଥିଲେ। ମେଡିସିନ ଦେଇଥିଲା ପରେ ମୁଁ ଖାଇଲା ପରେ ଭଲ ଥିଲି। ଲାଷ୍ଟ 3-4 ମାସ ହେଲା ବହୁତ ଗ୍ୟାଷ୍ଟ୍ରିକ୍ ହେବା ଦ୍ୱାରା ମୁଁ ଟିକେ ବହୁତ ଅନଇଜି ଫିଲ୍ କରୁଛି। ଆଉ ମୁଁ ବର୍ତ୍ତମାନ ମେଡିସିନ ସିଏ ଯୋଉ ଲେଖିଥିଲେ ସେଇଟା ଖାଉଛି, ଆପଣଙ୍କର ଏଇ ମେଡିସିନଟା ମ୍ୟାଡାମ, ପାନଲିପେସ୍ଟା ଖାଉଛି ଆଉ ନେକ୍ସପ୍ରୋ ଏଲ୍। ତ କିଛି ଦିନ ହେଲା ବଡ ଗ୍ୟାସର ବଡ ସମସ୍ୟା ଅନୁଭବ କରୁଛି, ମାନେ ସବୁବେଳେ ଗ୍ୟାସ୍ ହଉଛି ଲାଷ୍ଟ 3-4 ମାସ ହେଲା।
ଓକେ, ଦେଖନ୍ତୁ, ଆପଣ ଏତେ ଦିନ ଧରି ଠିକ୍ ଥିଲେ, ସେଇ ବଟିକା ଖାଇକରି ଆଉ ଥରେ ଯଦି ଷ୍ଟାର୍ଟ କରୁଛନ୍ତି, ଯଦି ସେଥିରେ କମିଯାଉଛି ଠିକ୍ ଅଛି, ଯଦି ନ କମୁଛି ପରାମର୍ଶ କରନ୍ତୁ। କାହିଁକିନା ଯଦି ଆପଣଙ୍କର ଆଗରୁ ହିଷ୍ଟ୍ରି ଅଛି 4-5 ବର୍ଷ ତଳେ, ଆଉ ଥରେ ପୁଣି ବାହାରିଛି, ତାହେଲେ ହେଇପାରେ ସେ ସେମ୍ ରୋଗ ନ ହେଇପାରେ, ରୋଗ ବଢ଼ିକିରି ବଢ଼ିଯାଇ ଥାଇପାରେ, କିମ୍ବା ବେଳେବେଳେ ଆପଣଙ୍କର ମନରେ ଡର ଆସୁଥିବ ଯେ କାହିଁକି ରୋଗ ବଢ଼ିଗଲା ଆଉଥରେ। ସେଥିପାଇଁ ଆପଣ ଡାକ୍ତରକୁ ଗୋଟେ ପରାମର୍ଶ କରନ୍ତୁ ନିହାତି।
ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ। ତ ସାର୍, ଆମେ କଥା ହେଉଥିଲେ କ୍ୟାନ୍ସର ବିଷୟରେ। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଯଦି ହେବ, ସେଇଟା ବହୁତ ହି ଲୋକଙ୍କ ପାଇଁ ନିହାତି ଭଲ କରିବା ପ୍ରୋବ୍ଲେମ୍ ହେଇଯିବ। ତ ସାର୍, କ'ଣ କହୁଥିଲେ ଯେ କି ପେଟରେ ଘା ହେଲେ କ୍ୟାନ୍ସର ଯେଉଁ ହେଉଛି, ସେ ବିଷୟରେ ଆଉ ଟିକେ ବିସ୍ତୃତ ଭାବରେ କହିବେ।
ଦେଖନ୍ତୁ, ଗ୍ୟାସ୍ ଯେକୌଣସି ରୋଗ କ୍ୟାନ୍ସର ଦେଖିଲେ, ଯଦି ଦେଖିବେ ଆପଣ ଯଦି ଏର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରୁଛନ୍ତି, ଷ୍ଟେଜ୍ 1, ଷ୍ଟେଜ୍ 2ରେ, ତାହେଲେ ତାର ଚିକିତ୍ସା ବହୁତ ଭଲରେ ହେଇପାରିବ। ଯଦି ଆପଣ ଲେଟ୍ ଷ୍ଟେଜ୍ରେ ଡାଇଗ୍ନୋସିସ୍ କରୁଛନ୍ତି, ଯଦି ଷ୍ଟେଜ୍ 3, ଷ୍ଟେଜ୍ 4 ଡିଜିଜ୍, ତା ପାଇଁ ଚିକିତ୍ସା କରିବା କଷ୍ଟ ହେଇଯାଏ, କାରଣ ରୋଗ ଆଡ଼ଭାନ୍ସଡ ହେଇଯାଏ। ସେଥିପାଇଁ ଏର୍ଲି କ୍ୟାନ୍ସର ସବୁବେଳେ କିଛି ନା କିଛି ସିମ୍ପଟମ୍ ନେଇକି ଆସେ। ଏମିତି ନାହିଁ ଯେ କ୍ୟାନ୍ସର ହେଇଛି, ବିନା ସିମ୍ପଟମ୍ରେ ଲୋକ ଅଛି, ସେମିତି ନାହିଁ। ପେଟ କାଟିବା, ପେଟ ପୋଡ଼ାଜଳା କରିବା, ଭୋକ କମିଯିବା, ଓଜନ କମିବା, ଏଇସବୁ ସିମ୍ପଟମ୍ ଯଦି ପେସେଣ୍ଟର ହେଉଛି, ଯଦି ଓଜନ କମିଯାଉଛି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦର୍ଶକମାନଙ୍କୁ କହିବି ଓଜନ। ଆପଣଙ୍କୁ ଦେଖୁଛନ୍ତି ଆପଣଙ୍କ ପ୍ୟାଣ୍ଟ ଢିଲା ହେଇଯାଉଛି, ସାର୍ଟ ଢିଲା ହେଉଛି, ଯଦି ଆପଣ ଏମିତି କିଛି ସିମ୍ପଟମ୍ ପେଟ ସାଙ୍ଗରେ ଲକ୍ଷଣ କରୁଛନ୍ତି, କିମ୍ବା ଆପଣଙ୍କର ରକ୍ତ ବାନ୍ତି, କଳାଝାଡ଼ା ହେଉଛି, କିମ୍ବା ଆପଣଙ୍କର ବହୁତ ବାନ୍ତି ହେଉଛି, ଯାହା ଖାଇଲେ ବାନ୍ତି ହେଇଯାଉଛି, ଅଳ୍ପ ଯୋଡ଼େ ଖାଇଲେ ପେଟ ପୁରି ଯାଉଛି, ଏମିତି ଯଦି ସିମ୍ପଟମ୍ ଆପଣଙ୍କର ହେଉଛି, ସେଇଟା ବେଳେବେଳେ କ୍ୟାନ୍ସର ଲକ୍ଷଣ ହେଇପାରେ। ତେଣୁ ତୁରନ୍ତ ଆପଣ ଡାକ୍ତରଙ୍କୁ ଦେଖା କରନ୍ତୁ, କାହିଁକିନା ଯେମିତି ମୁଁ ଆପଣଙ୍କୁ କହିଲି, ଯଦି କ୍ୟାନ୍ସର ଆପଣ ଏର୍ଲି ଡାଇଗ୍ନୋସିସ୍ କରୁଛନ୍ତି, ତାର ଚିକିତ୍ସା ବହୁତ ଭଲ। ଆପଣ ସର୍ଜରୀ କଲେ ବହୁତ ଆପଣଙ୍କର ବେନିଫିଟ୍ ମିଳିବ। ଯଦି ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, ତାର ଚିକିତ୍ସା କଲେ ଆପଣଙ୍କୁ ଏତେ ବେନିଫିଟ୍ ମିଳିବନି। ସେଥିପାଇଁ ସିମ୍ପଟମ୍କୁ ଅବହେଳା କରନ୍ତୁ ନାହିଁ। ଓଭର the counter medicines ଲୋକ କ'ଣ କରନ୍ତି, ଗ୍ୟାସ୍ ମେଡ଼ିସିନ୍ସ ଖାଆନ୍ତି, ଯାହା ହେଲା ଦୋକାନକୁ ପଚାରି ଖାଇଦିଅନ୍ତି। ତାପରେ ବହୁତ ଦିନ ଧରି ପରେ ଆସିଲା ପରେ ଆମେ ଦେଖୁ ରୋଗ ବଢ଼ିଯାଇଛି। ସେଥିପାଇଁ ଏର୍ଲି ଆପଣଙ୍କ ଡାକ୍ତରଙ୍କ ପରାମର୍ଶ କରିବା ନିହାତି ଦରକାର।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ସମସ୍ୟା କ'ଣ ରହିଛି?
ନମସ୍କାର।
ଆଜ୍ଞା।
ମୁଁ ଜୟରାମ ଦୋରା କହୁଥିଲି କଟକରୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, କଟକରୁ କହୁଥିଲି ମ୍ୟାଡ଼ାମ।
ସମସ୍ୟା କ'ଣ ରହିଛି କୁହନ୍ତୁ।
ଆଉ ସମସ୍ୟା ମ୍ୟାଡ଼ାମ, ମୁଁ ପ୍ରତ୍ୟେକ 15 ଦିନରେ ଥରେ ଉପବାସ କରେ। ଆଉ ଉପବାସ କରେ, ଉପବାସ କଲା ପରେ ରାତିରେ କିଛି ଖାଦ୍ୟ ଖାଏ, ଯୋଉଟା ଫ୍ରୁଟ୍ସ କି ଲାଇଟ୍ ଫୁଡ୍ ଟିକେ ଖାଏ। କିନ୍ତୁ ସେ ଦିନ ତମାମ ମତେ ଟିକେ ଭୋକ ଲାଗେ, ଜୋରରେ ବି ଭୋକ ଲାଗେ, କିନ୍ତୁ କୌଣସି ଜିନିଷ ଖାଏନି। ଆଉ ଏଇଟା ଆକ୍ଚୁଆଲି ମୁଁ ନ ଖାଇବାଟା ଠିକ୍ କି ନା ନାଇଁ, ଏଇଟା ଜାଣିବା ପାଇଁ ଚାହୁଁଛି। ଆଉ ଉପବାସଟା ଯୋଉ 15 ଦିନରେ ସବୁ କରୁଛି, ସେଇଟା ଉପବାସଟା 15 ଦିନରେ କରିବାଟା ଠିକ୍ କି ଆଉ କିଛି ଦିନ ବଢ଼େଇବାଟା ଠିକ୍? ଜାଣିବା ପାଇଁ।
ବଢେଇବା କଥା କହୁଛନ୍ତି।
ଦେଖନ୍ତୁ ଦେଖନ୍ତୁ, ଉପବାସ କରିବା, ଦେଖନ୍ତୁ, ପେଟର ଏମିତି ମେକାନିଜିମ୍ ଭଗବାନ ବନେଇଛନ୍ତି। ଆପଣ ଯଦି ଉପବାସ କରୁଛନ୍ତି, ତା ପାଇଁ କାଉଣ୍ଟର ରେଗୁଲେଟିଭ ମେକାନିଜିମ୍ ଆପଣ ଭଗବାନ ଏମିତି ବନେଇଛନ୍ତି ପେଟକୁ ନା, ଆପଣ ଯଦି କିଛି ଦିନ କିଛି ସମୟ ଖାଇବେନି, ଧୀରେ ଧୀରେ ଏସିଡ୍ କମି କମି ଆସେ। କିନ୍ତୁ ଯେଉଁମାନଙ୍କର ପେଟ ରୋଗ ଅଛି, ଯଦି ଆପଣଙ୍କର ଅଲସର ଅଛି, ଆପଣଙ୍କର ପେଟରେ କିଛି ସମସ୍ୟା ଅଛି, ଆମେ ଆଡ଼ଭାଇସ୍ କରୁ ଯେତେ କମ୍ ଖାଲି ପେଟ ରଖିବା ପାଇଁ। କାହିଁକିନା ଆମର ଯେମିତି ମୂଳ ବାଣୀ ହେଉଛି କମ୍ ଖାଆନ୍ତୁ, ବାରମ୍ବାର ଖାଆନ୍ତୁ। ପେଟ ପୁରେଇ ଏକା ସାଙ୍ଗରେ ଖାଆନ୍ତୁନି କି ଖାଲି ପେଟ ବହୁତ ସମୟ ରଖନ୍ତୁନି, କାହିଁକିନା ଦୁଇଟାକ ପ୍ରୋବ୍ଲେମ୍ କରିପାରେ। ବଟ୍ ଯେଉଁମାନଙ୍କର ପେଟ ରୋଗ ନାହିଁ, ଯଦି ଆପଣ କିଛି ସେମିତି ପେଟ ରୋଗରେ ଆକ୍ରାନ୍ତ ନାହାନ୍ତି, ତାହେଲେ ଆପଣ ଖାଲି ପେଟ ରହିଲେ ସେମିତି ଆମର ଡିଫେନ୍ସ ମେକାନିଜିମ୍ ଏମିତି ଭଗବାନ ବନେଇଛନ୍ତି, ଆପଣ ପେଟକୁ ସୁରକ୍ଷା ମିଳିବ। ସେଥିପାଇଁ ଏଇଟା ଗୋଟେ କୋଶ୍ଚିନ୍, ଏମିତି କୋଶ୍ଚିନ୍ ଯେଉଁଟାକି ଆପଣ ନିଜେ ହିଁ ଡିସାଇଡ଼୍ କରିବେ ଆପଣ କେତେ ସହିପାରୁଛନ୍ତି ଉପବାସକୁ। ଯଦି ଆପଣ ଠିକ୍ ସେ ମ୍ୟାନେଜ୍ କରିପାରୁଛନ୍ତି, ଓକେ। ଯଦି ମ୍ୟାନେଜ୍ ନ କରିପାରୁଛନ୍ତି, ତାହେଲେ ଆପଣ ଦେଖିବେ କ'ଣ କରିବେ।
ତ ଆମେ ଆକ୍ଚୁଆଲି ଆମେ ବି କହୁ ଯେ ଉପବାସ ବେଶୀ ରହିଲେ ଗ୍ୟାଷ୍ଟ୍ରିକ୍ ବି ହୁଏ, ପେଟ ଖାଲି ରହିଲେ।
ସେଥିପାଇଁ କାହିଁକି ନା ଖାଲି ପେଟ ଆଉ ବେଶୀ ଖାଇବା ଦୁଇଟି ବେଳେବେଳେ ପ୍ରୋବ୍ଲେମ୍ କରାଏ।
ତ ଅଳ୍ପ ଅଳ୍ପ କରି ଖାଆନ୍ତୁ, ଏତେ ଉପବାସ ରୁହନ୍ତୁ ନାହିଁ।
ଅଳ୍ପ ଅଳ୍ପ ଖାଇବେ।
ତ ସାର୍, ଏବେ କହିବାକୁ ଚାହିଁବି, ଯେଉଁ ଆପଣ କହିଲେ ଯେ ହେଲିକୋବ୍ୟାକ୍ଟର ପାଇଲୋରି ଯେଉଁ ରହେ ପେଟ ଭିତରେ, ବହୁତ ଦିନ ରହିଲେ ସେ ବ୍ୟାକ୍ଟେରିଆଟା, ସେଇଟା ଅଲସର କରାଏ ଆଉ କ୍ୟାନ୍ସର ବି କରାଏ।
ଆଜ୍ଞା।
ତ ଅଲଗା କିଛି କଜେସରୁ କ୍ୟାନ୍ସର ହୁଏନି?
ହଁ, ଏଚ୍ ପାଇଲୋରି କମନ୍ କାରଣ। ଦେଖନ୍ତୁ, କ୍ୟାନ୍ସର ମାନେ ସବୁବେଳେ ଜେନେଟିକ୍ ରିସ୍କ। ଆମେ ଯେଉଁ ଜିନ୍ ନେଇକି ଜନ୍ମ ହେଉଛେ, ସେଇ ଜିନ୍ ଯଦି କୌଣସି ଜିନ୍ ଯେଉଁଟା ଷ୍ଟୋମାକକୁ ରିଲେଟେଡ୍ ଅଛି, ସେ ଜିନ୍ରେ ମ୍ୟୁଟେସନ୍ ହେଇଯାଉଛି, ତାହେଲେ ସେଥିପାଇଁ କ୍ୟାନ୍ସର ତିଆରି ହୁଏ। କ୍ୟାନ୍ସର ସମସ୍ତଙ୍କର ହୁଏନି। ଏଚ୍ ପାଇଲୋରି ଆମ ଦେଶରେ 90% ଲୋକଙ୍କର ଅଛି ଦେଖିବେ ଯଦି ଅଲମୋଷ୍ଟ। ଏବେ ଧୀରେ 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 କମି କମି ଯାଉଛି, କିନ୍ତୁ ଅଲମୋଷ୍ଟ 90% ଷ୍ଟଡି ଏତିକି କହିଛି।
ଦୀର୍ଘ ବର୍ଷ ଧରି ସେଇଟା ରହିଥାଏ ପେଟ ଭିତରେ।
ରହିଥାଏ। କିନ୍ତୁ ସେ ଏଚ୍ ପାଇଲୋରି ବି ବିଭିନ୍ନ ବିଭିନ୍ନ ଭେରାଇଟିର ଥାଏ।
ଆମେ ତ ଜାଣିପାରୁନା। ଦୀର୍ଘ ବର୍ଷ ଧରି ରହିକି ସେଟା gastric କରାଏ।
ରହିଥାଏ, କିନ୍ତୁ ଲୋକଙ୍କୁ ସିମ୍ପଟମ୍ ବି ହୁଏନି। ସେଥିପାଇଁ ଯେଉଁମାନେ ସବୁ ଭିରୁଲେଣ୍ଟ ଭେରାଇଟି, ଯେଉଁମାନେ ସବୁ ଭେରି ଆଟାକିଂ ଭେରାଇଟି ଥାନ୍ତି, ସେଇମାନେ ହିଁ ଗ୍ୟାଷ୍ଟ୍ରିକ୍ ଅଲସର ଆଉ କ୍ୟାନ୍ସର କରାନ୍ତି। ତା ବାଦ ଆପଣଙ୍କର ଖାଲି ଏଚ୍ ପାଇଲୋରି ବ୍ୟାକ୍ଟେରିଆ କ୍ୟାନ୍ସର କରାଏନି। ତା ସାଙ୍ଗରେ ଲାଇଫଷ୍ଟାଇଲ୍ ଯେମିତି କହିଲି, ଫୁଡ଼୍ ଯେମିତି ପାଟର୍ନ, ଯେମିତି ଯେଉଁମାନେ ସବୁ ବେଶୀ
ସାର୍, ଏଇଠି ଟିକେ ଦର୍ଶକଙ୍କୁ କହିବାକୁ ଚାହିଁବା ଯେ କେଉଁ ଖାଦ୍ୟ ଖାଇଲେ, ନର୍ମାଲି ଆମେ ଜାଣୁ ଯେ ଫାଇବର ଖାଇଲେ ବେଶୀ ଗ୍ୟାଷ୍ଟ୍ରିକ୍ ହୁଏନି।
ଏକ୍ଜାକ୍ଟଲି।
କେଉଁ ଖାଦ୍ୟ ଖାଇବା ଟିକେ ଦରକାର?
ଦେଖନ୍ତୁ, ଖାଦ୍ୟ ହେଉଛି ସବୁବେଳେ ପନିପରିବା, ଫଳ, ଏଇ ଦୁଇଟା ଜିନିଷ ପେଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଫ୍ରେଶ୍ ଭେଜିଟେବୁଲ୍ସ, ଫ୍ରେଶ୍ ଫ୍ରୁଟ୍ସ ଖାଉଛନ୍ତି, ପେଟ ଭଲ ରହିବ। ଆଭଏଡ଼ କରିବେ ଫ୍ୟାଟି ଫୁଡ଼୍, ବେଶୀ ଚର୍ବି ତେଲିଆ ଜିନିଷ ଖାଆନ୍ତୁନି।
ସାର୍, ଆମେ ଖାଦ୍ୟ ବିଷୟରେ କଥା ହେବା। ଆଉ ଜଣେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ, କିଏ କୋଉଠୁ କହୁଥିଲେ? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୁଁ ପୁରୀରୁ କହୁଥିଲି।
ଆଜ୍ଞା, ସମସ୍ୟା କ'ଣ ରହିଛି?
ସମସ୍ୟା ମାଙ୍କର ଯେ ଖାଉଛନ୍ତି, ସେ ଲଙ୍ଗ ହେକୁଟି ସବୁ ଆସୁଛି, ମାନେ ପୁରା ଗୋଟେ ସେ ଯୋଉ ହେକୁଟି ନଉଛନ୍ତି, ହେକୁଟିଟା ପୁରା ଏତେ ଜୋର ଆସୁଛି।
ଏବେ ପ୍ରିଭିୟସଲି ଆଉ ଜଣେ କଲର ବି କରିଥିଲେ, ସେ ଲମ୍ବା ଲମ୍ବା ହାକୁଟି ଆସିବା, ସାଧା ହାକୁଟି ଆସୁଛି ନା ଆମ୍ବିଳା ଆମ୍ବିଳା ହାକୁଟି ଆସୁଛି?
ନାଇଁ, ସାଧା ହେକୁଟି ଆସୁଛି।
ହାକୁଟି, ଲମ୍ବା ଲମ୍ବା ହାକୁଟି, ବେଶୀ ୱରିଡ୍ ହୁଅନ୍ତୁନି। ଏଇଟା ଗୋଟେ ଟିକେ ସାଇକୋଲୋଜିକାଲ ଟାଇପ୍ ଜିନିଷ ଟାଇପ୍ର ଅଛି, କାରଣ ବ୍ରେନ୍କୁ ଗୋଟେ ଟ୍ରେନିଂ ଦେଇଦେଲେଣି ଯେ ହାକୁଡ଼ି ମାରିଲେ ଭଲ ହେବ। ତ ବ୍ରେନ୍ ସେମିତି କଷ୍ଟମଡ ହେଇଗଲାଣି ଯେ ହାକୁଡ଼ି ଗଲେ ହିଁ ତାଙ୍କୁ ଭଲ ଲାଗିବ। ସେଥିପାଇଁ କୁହନ୍ତୁ, ତାଙ୍କୁ ଟିକେ କୁହନ୍ତୁ ଟିକେ କମ୍ ଖାଇବେ, ଅଳ୍ପ ଖାଇବେ, କାରଣ ଟିକେ ପେଟ ଭାରି ହେଲେ ଏ ହାକୁଡ଼ି ବେଶୀ ବଢ଼ିବ। ତେଣୁ ଅଳ୍ପ ଖାଇବେ, ଚୋବେଇ ଚୋବେଇ ଖାଇବେ, ଖାଇଲା ବେଳେ ବେଶୀ କଥା ହେବେନି। ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପେଟ ପୂରେଇ ଖାଆନ୍ତୁନି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଚୋବେଇ ଚୋବେଇ ଖାଇବେ ଆଉ ଅଳ୍ପ ଖାଇବେ। ଏଇ ଦୁଇଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ସିମ୍ପଟମ୍ ପରସିଷ୍ଟ କରୁଛି, ଡକ୍ଟରଙ୍କୁ ପରାମର୍ଶ କରି କିଛି ଔଷଧ ନିଅନ୍ତୁ।
ଧନ୍ୟବାଦ ଆପଣଙ୍କୁ ସାର୍। ଏବେ ଜାଣିବାକୁ ଚାହିଁବା ଗ୍ୟାଷ୍ଟ୍ରିକ୍ ଆଉ ଏସିଡିଟି। ସମସ୍ତେ କିଏ କୁହନ୍ତି ଗ୍ୟାଷ୍ଟ୍ରିକ୍ ହେଇଛି, କିଏ କୁହନ୍ତି ଏସିଡିଟି ହେଇଛି, ତ ଏଇ ଦୁଇଟା ସେମ୍ ନା ଡିଫରେଣ୍ଟ?
ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ ଗୋଟେ ଭେଗ୍ ଟର୍ମ ଆକ୍ଚୁଆଲି। ଗ୍ୟାଷ୍ଟ୍ରିକ୍ ଲୋକମାନେ ସବୁ ଜିନିଷକୁ ଗ୍ୟାଷ୍ଟ୍ରିକ୍ କୁହନ୍ତି। ପେଟ ପୋଡ଼ିଲେ ବି ଗ୍ୟାଷ୍ଟ୍ରିକ୍, ପେଟ ଫୁଲିକି ରହିଲେ ବି ଗ୍ୟାଷ୍ଟ୍ରିକ୍, ପେନ୍ ହେଲେ ଗ୍ୟାଷ୍ଟ୍ରିକ୍, ଆମ୍ବିଳା ଆମ୍ବିଳା ହାକୁଡ଼ି ଦେଲେ ଗ୍ୟାଷ୍ଟ୍ରିକ୍, ଯଦି ବେଶୀ ଗ୍ୟାସ୍ ଯାଉଛି ଝାଡ଼ା ରାସ୍ତା ପଟେ କିମ୍ବା ପାଟି ପଟେ।
Term.
Vague term. Acidity ମାନେ ଗୋଟେ ସ୍ପେସିଫିକ୍ ସେମାନେ ମିନ୍ କରୁଛନ୍ତି, ଉପର ପେଟରେ ଜଳିବା କିମ୍ବା ଉପର ପେଟରେ ପେନ୍ ହେଲେ ଏଇଟା ଏସିଡ଼ିଟି। ସେଥିପାଇଁ ଏସିଡ଼ିଟି ଟିକେ ଟିକେ ସ୍ପେସିଫିକ୍ ଟର୍ମ ଆଉ ଗ୍ୟାଷ୍ଟ୍ରାଇଟିସ୍ ଯେଉଁଟା ଗ୍ୟାଷ୍ଟ୍ରିକ୍, ସେଇଟା ଟିକେ ଭେଗ୍ ଟର୍ମ।
ସାର୍, ଏବେ ସାର୍ କ'ଣ କହିବେ, ଯେଉଁ ଆଜିକାଲି ଲୋକମାନେ ଅଧିକ ଆଲକୋହଲ ନେଉଛନ୍ତି, ତମାଖୁ ନେଉଛନ୍ତି, ଜୀବନଶୈଳୀରେ ଜଙ୍କ ଫୁଡ଼୍ ଖାଉଛନ୍ତି, ଫାଷ୍ଟ ଫୁଡ଼୍ ଖାଉଛନ୍ତି, ତ ସେମାନଙ୍କୁ କ'ଣ ଟିପ୍ସ ଦେବେ?
ଦେଖନ୍ତୁ, ଡାଏଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପେଟ ରୋଗ ପାଇଁ, କାହିଁକିନା ପେଟକୁ ଆମେ ଯେଉଁ ଖାଦ୍ୟ ଖାଉ, ସେ ଗୋଟିଏ ବାଟ ଅଛି ପେଟ। ସେଇଠୁ ଆମେ ହଜମ ପ୍ରକ୍ରିୟା ହୁଏ, ସେଇଠୁ ଆମର ଯେତିକି ଦରକାର ପେଟକୁ, ଯେଉଁ ଯେଉଁ ଆମ ବଡ଼ିକୁ ଯାହା ଯାହା ନ୍ୟୁଟ୍ରିଏଣ୍ଟସ୍ ଦରକାର, ପେଟ ଦେଇଯାଏ। ତେଣୁକରି ଆପଣଙ୍କର ଖାଇବା ପେଟକୁ ସେଇ ଅନୁସାରେ ଦରକାର, ପେଟ ଯେମିତି ଚାହୁଁଛି। ପେଟ ସବୁବେଳେ ଚାହେଁ ତାକୁ ଗୋଟେ ଏମିତି ଖାଦ୍ୟ ଦରକାର ଯେଉଁଟାକି ତାକୁ ହଜମ କରିବାକୁ ସବୁବେଳେ ସୁବିଧା ହେବ। ତ ହଜମ ପାଇଁ ସବୁଠୁ ଭଲ ଖାଦ୍ୟ ହେଲା ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ, ଯେଉଁଟାକି ବହୁତ ଇଜି ପେଟ ପାଇଁ, ଫାଇବର ଥାଏ ବହୁତ, ସେଥିପାଇଁ ପେଟର ଡାଇଜେସନ୍ ଭଲ ହୁଏ, ପେଟର ମୁଭମେଣ୍ଟ ଭଲ ହୁଏ ଆଉ ଆପଣଙ୍କ ଝାଡ଼ା କ୍ଲିଅର ହେବ। ଯଦି ଆପଣ ଜଙ୍କ ଫୁଡ଼୍ସ ଖାଉଛନ୍ତି, ଯେଉଁଟା ମଇଦାରେ ତିଆରି, ଯେମିତି ଆଜିକାଲି ପିଜା, ବର୍ଗର, କୁରକୁରେ, ଚିପ୍ସ, ଏସବୁ ଜିନିଷର ଏତେ ମାତ୍ରାରେ ସେବନ ହେଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, କାର୍ବୋନେଟେଡ୍ ଡ୍ରିଙ୍କସ୍। ଲୋକମାନଙ୍କୁ ଗ୍ୟାସ୍ ହେଲେ କୋଲ୍ଡ ଡ୍ରିଙ୍କସ୍ ତାଙ୍କର ସବୁଠୁ ବଡ଼ କମନ୍ ଟ୍ରିଟମେଣ୍ଟ। ଆପଣଙ୍କୁ କହିବା
କୁହନ୍ତି ଯେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଗ୍ୟାଷ୍ଟ୍ରିକ୍ କମିଯାଏ।
ଏକ୍ଜାକ୍ଟଲି, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, କାର୍ବୋନେଟେଡ୍ ଡ୍ରିଙ୍କସ୍ ବେଶୀ ଖରାପ। ଆପଣଙ୍କୁ ଗୋଟିଏ ଗ୍ୟାସ୍ ବାହାରିବ, କିନ୍ତୁ 100 ଆମାଉଣ୍ଟର ଗ୍ୟାସ୍ ତିଆରି ହେବ। ତେଣୁ ଆପଣ କାର୍ବୋନେଟେଡ୍ ଡ୍ରିଙ୍କସଠୁ କେବେ ବି ଗ୍ୟାସ୍ ହେଲେ ପିଅନ୍ତୁ ନାହିଁ, ସେଇଟା ଆଭଏଡ଼ କରନ୍ତୁ। ବେଶୀ କଫି କିମ୍ବା ଚା ଆଭଏଡ଼ କରନ୍ତୁ, କାରଣ ସେଟା ରିଫ୍ଲକ୍ସ ଯାହା ରହୁଛି, ଯେଉଁମାନଙ୍କର ଖାଦ୍ୟ ଯେମିତି କହୁଛି ଛାତିରେ ଜମିକି ରହୁଛି, ଆମ୍ବିଳା ଆମ୍ବିଳା ହାକୁଡ଼ି ଦେଉଛି, କଫି ଚାକୁ ବେଶୀ ଆଭଏଡ଼ କରନ୍ତୁ। ମାନେ ଯେତିକି ଯଦି ସେବନ କରୁଛନ୍ତି, କମ୍ ମାତ୍ରାରେ ସେବନ କରନ୍ତୁ। ବେଶୀ ରେଡ଼୍ ମିଟ୍ ଆଭଏଡ଼ କରନ୍ତୁ, କାରଣ ରେଡ଼୍ ମିଟ୍ରେ ବହୁତ ଫ୍ୟାଟ୍ ଥାଏ, ଯେଉଁଟାକି ଡାଇଜେସନକୁ ସ୍ଲୋ କରିଦିଏ। ଆଉ
ସାର୍, ଯେଉଁ ଚା କଥା କହିଲେ, ସମସ୍ତେ କୁହନ୍ତି ଯେ କି ଖାଲି ପେଟରେ ଚା ପିଇଲେ ଗ୍ୟାଷ୍ଟ୍ରିକ୍ ହୁଏ।
ଗ୍ୟାଷ୍ଟ୍ରିକ୍ ମାନେ ଚାଟା ଗୋଟେ ଷ୍ଟିମୁଲେସନ୍, ଯେକୌଣସି ଜିନିଷକୁ ଷ୍ଟିମୁଲେଟ୍ କରେ, ମାଇଣ୍ଡକୁ ଷ୍ଟିମୁଲେଟ୍ କରେ, ପେଟକୁ ଷ୍ଟିମୁଲେଟ୍ କରେ। ତେଣୁ ଏସିଡ୍ ସିକ୍ରେସନ୍ ବେଳେବେଳେ ବେଶୀ ହୁଏ, ବଟ୍ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମେନ୍ ହେଲା ଥିଓଫାଇଲିନ୍, ଯେଉଁଟା ଆମର ଆକ୍ଟିଭ୍ ଇନଗ୍ରିଡ଼ିଏଣ୍ଟ ଅଛି ଚାରେ, ସେଇଟା ଆମର LES, ଲୋଅର ଇସୋଫାଜିଆଲ ସ୍ଫିଙ୍କ୍ଟର, ଯେଉଁଟା ପାକସ୍ଥଳୀ ଆଉ ଖାଦ୍ୟ ପାଇପ୍ର ଜଙ୍କସନରେ ଥାଏ, ସେଇଟାକୁ ଲୁଜ୍ କରିଦିଏ, ସୋ that ଏସିଡ୍ଟା ଯେଉଁଟା ପେଟରେ ରହିବା କଥା ସେ ଛାତିକି ପଳେଇ ଆସେ, ଯେଉଁଥିପାଇଁ ଆପଣଙ୍କୁ ପେଟ ପୋଡ଼ାଜଳା କରିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଲାଇଫଷ୍ଟାଇଲରେ ଆପଣଙ୍କୁ ଏକ୍ସରସାଇଜ୍, ଷ୍ଟ୍ରେସ୍ ରିଲିଜିଂ ଏକ୍ସରସାଇଜ୍ ଯେଉଁଟା ୟୋଗା, ମେଡ଼ିଟେସନ୍ ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ। ହାଇଡ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣ ଯେକୌଣସି ପେଟ ରୋଗକୁ ଠିକ୍ କରିବା ପାଇଁ।
ତେବେ ଦର୍ଶକ ବନ୍ଧୁ, ସାର୍ ଯାହା କହିଲେ, ସୁଷମ ଖାଦ୍ୟ ଖାଆନ୍ତୁ, ନିଶା ସେବନ କରନ୍ତୁ ନାହିଁ, ନିୟମିତ ବ୍ୟାୟାମ କରନ୍ତୁ। ଏହାଦ୍ୱାରା ମଧ୍ୟ ଷ୍ଟ୍ରେସ୍ ରିଲିଜ୍ ହୋଇପାରିବ ଆଉ ଗ୍ୟାଷ୍ଟ୍ରିକ୍ କମ୍ ହୋଇପାରିବ। ତ ସାର୍, ଆପଣ ଆମକୁ ଅନେକ ଉପାଦେୟ କଥା କହିଲେ, ଯାହାଦ୍ୱାରା କି ଦର୍ଶକଙ୍କ ନିହାତି କାମରେ ଆସିବ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।